ନମସ୍କାର, ଟୁଡେସ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଆଜିର ବିଗ୍ ନ୍ୟୁଜ୍ରେ ଆଲୋଚନା କରିବା ବିଗ୍ ଟପିକ୍ ଉପରେ। ତେବେ ବିଶେଷ କରି ଯଦି ନଜର ପକାଇବା, ପାଖାପାଖି ଓଡ଼ିଶା ରାଜ୍ୟର କଥା କହିବା, ତେବେ କିଛି ଦିନର ଚିତ୍ର ଉପରେ ଯଦି ନଜର ପକାଇବା, ତାହେଲେ ଓଡ଼ିଶାରେ ଅପରାଧିକ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଇ ଚାଲିଛି, ଯାହାକୁ ନେଇ ପ୍ରଶାସନିକ ସ୍ତରରେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି କି ପ୍ରଶାସନିକ ବ୍ୟବସ୍ଥା କରୁଛି କ'ଣ? ତ ଏହାକୁ ନେଇ ଗୃହରେ ମଧ୍ୟ ଅନେକ ଶାସକ ବିରୋଧୀ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ତ ସମ୍ପୂର୍ଣ୍ଣ ଘଟଣା ଉପରେ ଯଦି ନଜର ପକାଇବା, ତାହେଲେ ଓଡ଼ିଶା ଏବେ ଅପରାଧ ପ୍ରବଣ ରାଜ୍ୟ ପାଲଟି ଯାଇଛି ବୋଲି ବିରୋଧୀ ଖୋଦ୍ ଅଭିଯୋଗ ଆଣିଛନ୍ତି। ଅପରାଧର ହାର ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି। ଲାଗୁଛି ଯେମିତି ରାଜ୍ୟରେ ଦୁର୍ଯ୍ୟୋଧନ ଓ ଦୁଃଶାସନଙ୍କ ଶାସନ ଚାଲିଛି। ମହିଳାମାନେ ସବୁଠାରୁ ଅସୁରକ୍ଷିତ ହୋଇପଡ଼ିଛନ୍ତି ବୋଲି ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଏମିତି ଆରୋପ ଲଗାଇଛନ୍ତି ବିଜେଡି ବିଧାୟକମାନେ। ତେବେ ଶାସକ ଦଳ ସଦସ୍ୟମାନେ ବିଜେଡି ସରକାର ସମୟରେ କିଛି ଚର୍ଚ୍ଚିତ ନାରୀ ନିର୍ଯାତନା ଘଟଣାକୁ ଦେଖାଇ ପାଲଟା ଆକ୍ରମଣ ମଧ୍ୟ କରିଥିଲେ। ବିଶେଷ କରି ମହିଳା ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରାଙ୍କ ହତ୍ୟା, ଅପରାଧ ରାଜଧାନୀରେ ଶବ ଜବତ ହେବା ଘଟଣା ଏବଂ ଅନ୍ୟପଟେ ଘଟଗାଁରେ ଶୀର୍ଷକ ମୁଲତବୀ ପ୍ରସ୍ତାବ ଉପରେ ଆଜି ଆଲୋଚନା ଗତକାଲି କରାଯାଇଥିଲା। ତେବେ ଏହାକୁ ନେଇ ବିଜେଡି ବିଧାୟକ ମଧ୍ୟ ଗୌତମ ବୁଦ୍ଧ ଦାସ କହିଥିଲେ, ଓଡ଼ିଶା ଆଜି ଅପରାଧ ପ୍ରବଣ ରାଜ୍ୟ ପାଲଟି ଯାଇଛି। ମହିଳା ହିଂସା ଘଟଣା ଜାତୀୟ ଓ ଆନ୍ତର୍ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଛି ବୋଲି ବିଜେଡି ବିଧାୟକ ଗୃହରେ ଅଭିଯୋଗ କରିଥିଲେ। ଅନ୍ୟପଟେ ପୁଲିସ କନେଷ୍ଟବଳ ଶୁଭମିତ୍ରା ପୋଲିସ ଭାବେ ଅନ୍ୟକୁ ସୁରକ୍ଷା ଦେବେ କ'ଣ, ନିଜେ ହତ୍ୟାର ଶିକାର ହୋଇଥିଲେ ବୋଲି ମଧ୍ୟ କହିଥିଲେ। ତେବେ ଜଣେ ମହିଳା କନେଷ୍ଟବଳ ନିଖୋଜ ହେବାର 11 ଦିନ ଯାଏଁ ଖୋଜ ଖବର ମିଳିନଥିଲା। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ କଥା କଟାକଟି ହୋଇଥିଲେ। ତେବେ ବିଶେଷ କରି ଏନସିଆରବି ରିପୋର୍ଟ ଅନୁସାରେ ସାଇବର ଅପରାଧରେ ଓଡ଼ିଶାର ମହିଳାମାନେ ଦେଶରେ ସର୍ବାଧିକ ପୀଡ଼ିତା ବୋଲି କୁହାଯାଉଛି। ତେବେ ଏହାକୁ ନେଇ ଯଦି କହିବା, କୋଉଠି ନା କୋଉଠି ଗତକାଲି ଗୃହରେ ମଧ୍ୟ ପରସ୍ପର ଭିତରେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରାଯାଇଥିଲା। ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ବିଜେଡି ବିଧାୟକମାନେ ମଧ୍ୟ ଅଭିଯୋଗ ହୋଇଥିଲେ କି ଗତ କିଛି ଦିନର ନଜର ଯଦି ଘଟଣା ଉପରେ ନଜର ପକାଇବା, ତାହେଲେ ରାଜ୍ୟରେ କ୍ରମାଗତ ଭାବେ ବିଭିନ୍ନ ଜାଗାରେ ଅପରାଧ କ୍ରାଇମ୍ ମଧ୍ୟ ବଢ଼ି ଚାଲିଛି। କେଉଁ ଜାଗାରେ ମର୍ଡର ହେଉଛି ତ ଆଉ କେଉଁ ଜାଗାରେ ଅପରାଧ ଘଟାଇ ଫେରାର ହେଉଛନ୍ତି ଦୁର୍ବୃତ୍ତମାନେ। ତ ତମାମ ବିଷୟବସ୍ତୁ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ପ୍ରସଙ୍ଗ ରହିଛି, ରାଜ୍ୟରେ ବଢୁଛି ଅପରାଧ। ତେବେ ରାଜ୍ୟରେ ବଢୁଛି ଅପରାଧ। ତେବେ ଏହାକୁ ନେଇ ଗତକାଲି ବିଧାନସଭା ଗୃହରେ ମଧ୍ୟ ଶାସକ ବିରୋଧୀ କଟାକଟି ହୋଇଥିଲେ ଏବଂ ବିଜେଡି ବିଧାୟକମାନେ ଏଫ୍ଏମ୍ କଲେଜର ପ୍ରସଙ୍ଗ ଉଠାଇଥିଲେ ଏବଂ ମହିଳା କନେଷ୍ଟବଲଙ୍କ କଥା ମଧ୍ୟ ଉଠାଇଥିଲେ, ତା ସହିତ ଅନେକ କ୍ରାଇମ୍ କଥା ମଧ୍ୟ ଉଠାଇଥିଲେ। କ୍ରମାଗତ ଭାବେ ରାଜ୍ୟରେ ବୃଦ୍ଧି ପାଉଛି ଅପରାଧ। ତେବେ ସବୁଠାରୁ ବଡ଼ କଥା ହେଉଛି କି ଅନେକ ଯୋଜନା କରାଯାଉଛି, ଅନେକ କାର୍ଯ୍ୟାନୁଷ୍ଠାନ କରାଯାଉଛି, ଚଢ଼ାଉ କରାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବେ ଦିନକୁ ଦିନ ଅପରାଧର ସଂଖ୍ୟା ବୃଦ୍ଧି ପାଉଛି, କାହିଁକି ରୋକ ଲଗାଯାଉ ନାହିଁ, ତାକୁ ନେଇ ଗୋଟିଏ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ବିଶେଷ କରି ଏଫ୍ଏମ୍ କଲେଜ କଥା କହିବା କିମ୍ବା ମହିଳା କନେଷ୍ଟବଳ କଥା କହିବା, ବିଶେଷ କରି ରାଜ୍ୟ ସହିତ ଦେଶରେ ମଧ୍ୟ ଏହି ପ୍ରସଙ୍ଗ ଚର୍ଚ୍ଚାର ବିଷୟ ହୋଇଥିଲା। ତେବେ କାହିଁକି ଏହି ଅପରାଧକ ସଂଖ୍ୟା ବଢୁଛି ଏବଂ ଓଡ଼ିଶା ଏବେ ଅପରାଧ ପ୍ରବଣ ରାଜ୍ୟ ବୋଲି ଖୋଦ୍ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ଅଭିଯୋଗ କରିଥିଲେ, ଅର୍ଥାତ୍ ଗୃହରେ ଅଭିଯୋଗ ଆଣିଥିଲେ। ତ ଏହାକୁ ନେଇ ଶାସକ ଦଳ ମଧ୍ୟ କାଉଣ୍ଟର କରିଥିଲେ କି ପୂର୍ବ ସରକାର ସମୟରେ ମଧ୍ୟ ଅନେକ ଅପରାଧ ଘଟୁଥିଲା, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲେ ମଧ୍ୟ ବର୍ତ୍ତମାନ ଯଦି ସେହି ସମୟରେ ଅପରାଧ ଘଟୁଥିଲା, କିନ୍ତୁ ଏବେ ଅନେକ ମାତ୍ରାରେ କମିଛି ବୋଲି ଶାସକ ଦଳର ବିଧାୟକମାନେ ମଧ୍ୟ ଗୋଟିଏ ପ୍ରକାର ପ୍ରସ୍ତାବ ଆଣିଥିଲେ। କିନ୍ତୁ ଯେତେବେଳେ ଆମେ ରାଜ୍ୟର ସମଗ୍ର ଅପରାଧ କଥା କହିବା, ବିଭିନ୍ନ ପର୍ଯ୍ୟଟନ ସ୍ଥଳର କଥା କହିବା, ତ କୋଉଠି ନା କୋଉଠି ଅପରାଧକ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବିଭିନ୍ନ ଜାଗାରେ ବ୍ରାଉନ ସୁଗର ଜବତ ହେଉଛି, ବିଭିନ୍ନ ଜାଗାରେ ଯଦି କହିବା ମର୍ଡର ମଧ୍ୟ କରାଯାଉଛି, ନାରୀ ନିର୍ଯାତନା ମଧ୍ୟ ବଢ଼ିଛି। ଗତକାଲି ମଧ୍ୟ ଯଦି କହିବା, କଂଗ୍ରେସର ନାରୀ ନିର୍ଯାତନା ନେଇ କଂଗ୍ରେସ ମଧ୍ୟ ବିଧାନସଭା ଘେରାଉ କରିଥିଲେ ଏବଂ ସିଧାସଳଖ ନାରୀ ନିର୍ଯାତନା ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ତ ଅପରାଧ ସଂଖ୍ୟା ଯଦି କହିବା ଅନେକ ମାତ୍ରାରେ ବଢୁଛି। କୋଉଠି ଯଦି କହିବା ଗୋରୁ ଯଦି କହିବା ଗୋଚାଲାଣ ହେଉଥିବା ଅଭିଯୋଗ ଆସିଛି, ବ୍ରାଉନ ସୁଗର ଜବତ ହେଉଛି, ଗଞ୍ଜେଇ ଜବତ ହେଉଛି, ବିଚ୍ ବଜାରରେ ମର୍ଡର କରାଯାଉଛି, ଚୋରି ଲୁଟ୍ ମଧ୍ୟ ବଢ଼ିଛି ଏବଂ ପୋଲିସ ମହିଳା କନେଷ୍ଟବଲକୁ ଅପହରଣ କରାଗଲା ପରେ ହତ୍ୟା ମଧ୍ୟ କରାଯାଉଛି। ତେବେ ଅନେକ ପ୍ରସଙ୍ଗ ବଢ଼ିଛି, କିନ୍ତୁ କାହିଁକି ଏହା ଉପରେ ରୋକ ଲଗାଯାଉନି? ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି, କିନ୍ତୁ ବର୍ତ୍ତମାନ ଯଦି କହିବା ଅପରାଧ ଦିନକୁ ଦିନ ବୃଦ୍ଧି ପାଉଛି। ଅନ୍ୟପଟେ ଯଦି କହିବା କୋଉଠି ବାଲି ମାଫିଆ ଆଉ କୋଉଠି କାଠ ମାଫିଆଙ୍କ ଯଦି କହିବା ପ୍ରାଦୁର୍ଭାବ ମଧ୍ୟ ବଢ଼ିଛି, ଯାହାଫଳରେ କି ଅନେକ ଜାଗାରେ ଜନ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ତ ଏହାକୁ ନେଇ ଯଦି କହିବା କୋଉଠି ନା କୋଉଠି ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଥିବା ମଧ୍ୟ ବିଜେଡି ବିଧାୟକମାନେ ଅଭିଯୋଗ କରୁଥିଲେ। ତେବେ ଏହି ପ୍ରସଙ୍ଗ ନେଇ ଗୃହରେ ଗୋଟିଏ ପ୍ରକାର ଆଲୋଚନା କରାଯାଇଥିଲା। ତେବେ ଆମେ ମଧ୍ୟ କିଛି ଯଦି ଏନସିଆରବି ରିପୋର୍ଟ ଉପରେ ଯଦି ତଥ୍ୟ ଉପରେ ନଜର ପକାଇବା, ତାହେଲେ ସାଇବର ଅପରାଧରେ ଓଡ଼ିଶାର ମହିଳାମାନେ ଦେଶରେ ସର୍ବାଧିକ ପୀଡ଼ିତା, ଯାହା ଏନସିଆରବି ରିପୋର୍ଟ ଅନୁସାରେ କୁହାଯାଇଛି। ତେବେ ଅନ୍ୟପଟେ ଯଦି କହିବା, ଯେଉଁଭଳି ଭାବେ ଗତ କିଛି ଦିନ ଭିତରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଗୁଡ଼ିକ କଥା କହିବା, ଯଦି ଆମେ କିଛି ଦିନର ଗୋପାଳପୁର ବେଳାଭୂମିର କଥା କହିବା କିମ୍ବା 2 ଦିନ 3 ଦିନ ତଳର ଯଦି କୋଣାର୍କର ବେଳାଭୂମି କଥା କହିବା, ତାହେଲେ କିଭଳି ଭାବେ ମହିଳାମାନଙ୍କୁ ଆକ୍ରମଣ କରାଯାଇଥିଲା ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି। ତେବେ କାହିଁକି ପ୍ରଶାସନିକ ବ୍ୟବସ୍ଥା ମାଳମାଳ ପୋଲିସ ଫୋର୍ସ ନିୟୋଜିତ କରାଯାଉଛି, ପ୍ରଶାସନିକ ବ୍ୟବସ୍ଥାକୁ ଯଦି କହିବା ଦୃଢ଼ କରାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବେ ଅପରାଧୀମାନେ ଅପରାଧ ଘଟାଇକି ଯାଉଛନ୍ତି ଏବଂ କାହିଁକି ସେମାନଙ୍କର ଭୟ ରହୁନାହିଁ, ତାକୁ ନେଇ ଅନେକ ବର୍ତ୍ତମାନ ଆଲୋଚନା କରାଯାଉଛି। ତେବେ କିଛି ପ୍ରସଙ୍ଗ ଯଦି କହିବା, ବିଶେଷ କରି କୋଣାର୍କ, ଯଦି ପୁରୀ ଜିଲ୍ଲା କଥା କହିବା, ପୁରୀ ଜିଲ୍ଲାର ବିଭିନ୍ନ ଜାଗାରେ ଦିନକୁ ଦିନ ଅପରାଧ ମଧ୍ୟ ବଢ଼ିଛି। ତେବେ କୋଉଠି ନା କୋଉଠି ଲୋକମାନଙ୍କ ଭିତରୁ ଗୋଟିଏ ପ୍ରକାର ଭୟ ମଧ୍ୟ ହଟିଯାଇଛି। ତେବେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ କୋଣାର୍କରୁ ମଧ୍ୟ ଲାଇଭରେ ଯୋଡ଼ି ହୋଇଛନ୍ତି ପ୍ରକାଶ ଗାନ୍ଧୀ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯଦି କହିବା କୋଉଠି ନା କୋଉଠି ରାଜ୍ୟରେ ବର୍ତ୍ତମାନ ଅପରାଧ ସଂଖ୍ୟା ବୃଦ୍ଧି ପାଉଛି, ଯାହାକୁ ନେଇ ଗୋଟିଏ ପ୍ରକାର ସବୁ କ୍ଷେତ୍ରରେ ଆଲୋଚନା ସୃଷ୍ଟି ହୋଇଛି ଏବଂ ଗତକାଲି ଗୃହରେ ମଧ୍ୟ ଏ ପ୍ରସଙ୍ଗ ନେଇ ଆଲୋଚନା କରାଯାଇଥିଲା ଏବଂ ବିରୋଧୀ ବିଜେଡି ବିଧାୟକମାନେ ଅଭିଯୋଗ ଆଣିଥିଲେ କି ଯେତେବେଳେ ଗତ କିଛି ଦିନର ନଜର ପକାଇବା ରାଜ୍ୟର ସ୍ଥିତି ଉପରେ, ତାହେଲେ କ୍ରମାଗତ ଭାବେ ସବୁ କ୍ଷେତ୍ରରେ ଅପରାଧର ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ପୋଲିସ ପ୍ରଶାସନ କରୁଛି କ'ଣ, କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କାହିଁକି ଅପରାଧିକ ମାତ୍ରା ବଢ଼ି ଚାଲିଛି, ତାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା।
ନିଶ୍ଚିତ ଭାବରେ କାଦମ୍ବରୀ, ଦେଖନ୍ତୁ, କହିବା ସାରା ଓଡ଼ିଶା ବର୍ତ୍ତମାନ କ୍ରାଇମ କହିବା ସବୁ ବଢି ଚାଲିଛି। ସବୁ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ରାସ୍ତାଘାଟ କରି ବିଚ୍ ବଜାରରେ ମହିଳା କରାହଉଛି। ଯଦି କହିବା କୋଣାର୍କ ପୁରୀ ବେଳାଭୂମି କଥା କହିବା, କୋଣାର୍କ ପୁରୀ ବେଳାଭୂମିରେ ପ୍ରତ୍ୟେକ ଜାଗା ପ୍ରତ୍ୟେକ ଦିନ ହଉନି, ପ୍ରତ୍ୟେକ ଦିନ ଦୁର୍ଘଟଣା ହଉଛି, ମହିଳାମାନଙ୍କୁ ନିର୍ଯାତନା ଦିଆହଉଛି, ମହିଳା ଗଣ ବଳାତ୍କାର କରାଯାଉଛି ଏବଂ ହତ୍ୟା କରାଯାଉଛି। ଯାହାର ଚିତ୍ର ଆମେ କିଛି ଗତ 2-3 ତଳ ଦେଖେଇଥିଲୁ। ଗୋଟେ ମହିଳାକୁ ଯେଭଳି ଭାବରେ ଗୋଟେ ବନ୍ଧୁ ଫେସବୁକରେ ବନ୍ଧୁତା କଲେ, ପର ମୁହୂର୍ତ୍ତରେ ମହିଳାକୁ ଡାକିଲେ ଏବଂ ଡାକିକିରି ମହିଳାକୁ କରିବା ସମୟରେ ମହିଳା ବିରୋଧ କରିଛନ୍ତି, ତାଙ୍କ ଗଳା କାଟିଛି। ଏହାକୁ କ୍ରାଇମ ସମ୍ପୂର୍ଣ୍ଣ ବଢି ଚାଲିଛି। ପୋଲିସ କଥା କହିବା, ପୋଲିସ ପ୍ରଶାସନ ସବୁ ଦେଖି ନୀରବ ରହିବେ।
କେବଳ ମହିଳାଙ୍କ ବେଳାଭୂମିରେ ମହିଳାଙ୍କର ଆକ୍ରମଣ କଥା ଉଠାଇବାନି, ଯଦି ପୁରୀ ଜିଲ୍ଲାର ବିଭିନ୍ନ କଥାର ଉପରେ ନଜର ପକାଇବା, ବିଶେଷ କରି କୋଣାର୍କର କଥା କହିବା, ତ ବିଭିନ୍ନ ଜାଗାରେ ଲୁଟ୍ ରାହାଜାନି ବଢି ଚାଲିଛି ଏବଂ ଯଦି କହିବା ବ୍ରାଉନ ସୁଗର କାରବାର ବଢି ଚାଲିଛି, କାଠ ମାଫିଆଙ୍କର ମଧ୍ୟ ପ୍ରାଦୁର୍ଭାବ ବଢି ଚାଲିଛି। ଅପରାଧିକ ଯଦି କହିବା କ୍ରାଇମ କ୍ଷେତ୍ରରେ ଦ୍ରୁତ ଭାବରେ ବଢି ଯାଇଥିବା ଯାହାକି ରିପୋର୍ଟରେ ଆସିଛି।
ହବ ଦେଖନ୍ତୁ, କ୍ରାଇମ ବି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଯଦି କହିବା କ୍ରାଇମର ପୁରା ଗନ୍ଥାଗାର କହିଲେ ଅତ୍ୟୁକ୍ତି ହବନି ପୁରୀ ଜିଲ୍ଲା କଥା କହିବା। ପ୍ରତ୍ୟେକ ଦିନ କଥା କହିବା, ଦେଖନ୍ତୁ, ବ୍ରାଉନ ସୁଗାର କଥା କହିବା, ହିରୋଇନ ଚରସ କଥା କହିବା, ଯଦି କହିବା ଗଞ୍ଜେଇ କଥା କହିବା, ମଦ ପିଇବା କଥା କହିବା, ବାଲି ଚୋରି କଥା କହିବା, ବିଭିନ୍ନ କଥାରେ ଯଦି କହିବା ମାଟି ଚୋରି କଥା କହିବା, ସବୁ କ୍ଷେତ୍ରରେ କ୍ରାଇମ ବଢି ଚାଲିଛି। ସାରା ଯଦି ପୁରୀ ଜିଲ୍ଲା କଥା କହିବା, ବର୍ତ୍ତମାନ କ୍ରାଇମର ଗନ୍ଥାଗାର ଅତ୍ୟୁକ୍ତି ହବନି। ସିଧାସଳଖ ଆଲୋଚନା କରିବା, ଆମ ସହିତ ବାସିନ୍ଦା ପଚାରିବୁ ଆଜ୍ଞା, ଯୋଉ ସାରା ଓଡ଼ିଶା ପୁରୀ ଜିଲ୍ଲାରେ ବର୍ତ୍ତମାନ କ୍ରାଇମର ବଢି ଚାଲିଛି, କଣ କରିବା ନିହାତି ଆବଶ୍ୟକ ଅଛି? ପୂର୍ବ ସରକାରରେ କେମିତି କ୍ରାଇମ ଥିଲା, ବର୍ତ୍ତମାନ ସରକାର କଣ କ୍ରାଇମ ଅଛି? ଯଦି କହିବା ଗତକାଲି ଯଦି କହିବା ବିଧାନସଭାରେ ପ୍ରଶ୍ନ ଉଠିଛନ୍ତି, ବିଜେପି ବିରୋଧରେ ଉଠିଛନ୍ତି, ହେଲେ କଣ କହିବେ ଆଜ୍ଞା?
ନାଇଁ, ନିଶ୍ଚିତ ଭାବରେ କ୍ରାଇମ ବଢୁଛି ସବୁବେଳ ପାଇଁ, ଏଟା ତ ସବୁ ସମୟ ରହିବ। ସେଥିପାଇଁ ସଚେତନତାର ଆବଶ୍ୟକତା ଅଛି। ଆମେ ଦେଖିବା ତୃଣମୂଳ ସ୍ତରରୁ ଗାଁ ଗହଳି ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ। ତେଣୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପୁରୀ ହଉଛି ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର, ପର୍ଯ୍ୟଟନ କ୍ଷେତ୍ର ଏବଂ କୋଣାର୍କ ମଧ୍ୟ ଗୋଟେ ପର୍ଯ୍ୟଟନ କ୍ଷେତ୍ର। ସେଥିପାଇଁ ପୋଲିସ ପ୍ରଶାସନ ଟିକେ ଯତ୍ନବାନ ହେବାର ଆବଶ୍ୟକତା ଅଛି। ତା ସହିତ ଯୋଉ ଆମ ପୋଲିସ ଯୋଉ ବଞ୍ଚିଥିଲା, ସେ କାର୍ଯ୍ୟକ୍ରମ ଜାରି ରହିବା ଦରକାର। ପୋଲିସ ଜନତା ଭିତରେ ସୁସମ୍ପର୍କ ରହିବା ଦରକାର ଏବଂ ପ୍ରତିଟି ସମୟରେ ଏହାକୁ ସାଧାରଣ ଜନତା ମଧ୍ୟ ସଚେତନତା ଆବଶ୍ୟକତା ଅଛି ଏବଂ ପ୍ରତି ସେଥିପାଇଁ ଆମେ ପ୍ରୟାସ କରିବା ଦରକାର।
ପୁଣି ଆଲୋଚନା କରି ଆମ ଆଉ ଆଜ୍ଞା, କ୍ରାଇମ ବଢୁଛି। କ୍ରାଇମ ବଢିବାର ମୁଖ୍ୟ କାରଣ କଣ ହଉଛି, କଣ କହିବା? ଯଦି କହିବା, ଦେଖନ୍ତୁ, ବାଲି ମାଫିଆ କଥା କହିବା, ଯଦି କହିବା ଆମେ ବ୍ରାଉନ ସୁଗାର କଥା କହିବା, ଛାତ୍ରଛାତ୍ରୀ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ପୁରା ନିଶା ମୁକ୍ତ ହେବାକୁ ଲାଗୁଛନ୍ତି। ସଦା ପାଇଁ ବ୍ରାଉନ ସୁଗାର ମୁକ୍ତ ହଉଛନ୍ତି, ବ୍ରାଉନ ସୁଗାର ପିଉଛନ୍ତି। ହେଲେ କଣ କହିବା ଦରକାର?
ନାଇଁ, ନିଶ୍ଚିନ୍ତ ଭାବେ ଆମେ ତା ପାଇଁ ସଫଳ ପ୍ରୟାସ କରିବା ଦରକାର ଏବଂ ସରକାରଙ୍କର ମଧ୍ୟ ଏ ଉପରେ ବହୁତ କିଛି ସଫଳ ପ୍ରୟାସ ପ୍ରୋଗ୍ରାମ ଚାଲିଛି। ଆମର ବିଦ୍ୟାଳୟ ମାନଙ୍କରେ ଏବେ ପୋସ୍କୋ ଆକ୍ଟକୁ ପୁରା ନିପୁଣ ଭାବେ ବିଦ୍ୟାଳୟ ସ୍ତରରେ କାର୍ଯ୍ୟକାରୀ କରାଯାଉଛି। ଏବେ ଆଇସିସି କମିଟି ମଧ୍ୟ ଆମ ବିଦ୍ୟାଳୟ ସ୍ତରରେ କରାଯାଇଛି, ଯାହାଦ୍ୱାରା କି ପିଲାମାନେ ହାରାସମେଣ୍ଟ ହେବେ ନାହିଁ। ତା ସହିତ ଏବେ ଆମର ସେଫ୍ଟି ସିକ୍ୟୁରିଟି କ୍ଲବ ମଧ୍ୟ ସ୍କୁଲ ମାନଙ୍କରେ କରାଗଲାଣି ଏବଂ ତା ଦ୍ୱାରା ବି ପିଲାମାନଙ୍କୁ ଆହୁରି ସଚେତନ କରାଯାଉଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଆମର
କିନ୍ତୁ ଗୋଟିଏ କଥା କହିପାରିବା, ସଚେତନ କରାଯାଉଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ଅପରାଧିକ ମାତ୍ରା ବଢି ଚାଲିଛି, ପ୍ରକାଶ।
ନିଶ୍ଚିତ ଭାବରେ ଦେଖନ୍ତୁ, ସଚେତନତା କରାଯାଉଛି। ଯଦି କହିବା ପ୍ରତ୍ୟେକ ସ୍କୁଲ ବିଦ୍ୟାଳୟ କଥା କହିବା, କଲେଜ କଥା କହିବା, ରାସ୍ତା କଥା କହିବା, ସରକାର ସଚେତନ କରୁଛନ୍ତି, କିନ୍ତୁ କ୍ରାଇମ ବଢି ଚାଲିଛି। କ୍ରାଇମ କିନ୍ତୁ କିଏ ଯିବ? ଯଦି ବେଳାଭୂମି କଥା କହିବା, ଗତ 2 ଦିନ ତଳ କଥା କହିବା, କୋଣାର୍କ ଯେଭଳି ଭାବରେ ଗୋଟେ ମହିଳାର ଗଳା କାଟି ଫିଙ୍ଗିଦେଲେ, ଦୁର୍ବୃତ୍ତ ମାନେ ଫିଙ୍ଗିଦେଲେ, ଡାକିଦେଲେ ଏବଂ ଯେଭଳି ଫିଙ୍ଗିଦେଲେ, କେମିତି କ୍ରାଇମ ରୋକିପାରିବା? କଣ କରିବା କରାଯାଏ?
ଆମେ ଏଥିପ୍ରତି ଆମେ ବେଶୀ ଜନସଚେତନ କାର୍ଯ୍ୟକ୍ରମ କରିବା, ଯାହାଦ୍ୱାରା କି ଆହୁରି ସଚେତନ ହେଇପାରିବ ଆମର ଆଧ୍ୟାତ୍ମିକ ଜିଲ୍ଲା ପୁରୀ।
କୋଉଠି ନା କୋଉଠି ଯଦି କହିବା, କଠୋର ଯଦି ପ୍ରଶାସନିକ ବ୍ୟବସ୍ଥା ଆହୁରି ମଜବୁତ କରାଯିବ, କୋଉଠି ନା କୋଉଠି ପ୍ରଶାସନିକ ବ୍ୟବସ୍ଥା ଢିଲା ହୋଇଛି, ସଠିକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଯାହାଫଳରେ କି ବର୍ତ୍ତମାନ କ୍ରାଇମ୍ ବଢି ଚାଲିଛି। ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ଆମ ସହିତ ବରିଷ୍ଠ ସାମ୍ବାଦିକ ବିଜୟ ଦାସ ସାର୍ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଜୟ ଦାସ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ବିଜୟ ଦାସ ସାର୍, ଆପଣ ମଧ୍ୟ ଜାଣିଛନ୍ତି କି ଗତକାଲି ଗୃହରେ ମଧ୍ୟ ଗୋଟିଏ ପ୍ରକାର ଅପରାଧ, ଓଡ଼ିଶା ଅପରାଧ ଆଡ଼କୁ ଗତି କରୁଛି, ଅପରାଧର ମାତ୍ରା ବଢି ଚାଲିଛି, ତାକୁ ନେଇ ଗୋଟିଏ ପ୍ରକାର ଆଲୋଚନା କରାଯାଇଥିଲା ଏବଂ ଓଡ଼ିଶା ଅପରାଧ ପ୍ରବଣ ରାଜ୍ୟ ବୋଲି ଗୋଟିଏ ପ୍ରକାର ବିଜେଡି ବିଧାୟକ ମଧ୍ୟ ଗୋଟିଏ ପ୍ରକାର ପ୍ରସ୍ତାବ ଆଣିଥିଲେ। କିନ୍ତୁ ଆମେ ଯଦି ନଜର ପକାଇବା କିଛି ଦିନର ଘଟଣା ଦୁର୍ଘଟଣା ଉପରେ, କୋଉଠି ନା କୋଉଠି ଅପରାଧର ମାତ୍ରା ବଢି ଚାଲିଛି।
କାଲିର ଯୋଉ ଆଲୋଚନା ପ୍ରସଙ୍ଗ ଯେ ଓଡ଼ିଶା ହଉଛି ଦେଶର ଅପରାଧ ରାଜଧାନୀ। ଚିନ୍ତା କରନ୍ତୁ, ଏଭଳି ଭାବରେ ଯୋଉ ଷ୍ଟେଟମେଣ୍ଟ ଆସୁଛି, ଇଏ ଆମକୁ ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ ଦୁଃଖିତ କରୁଛି ଯେ ଠିକ ଅଛି, ବିରୋଧୀଙ୍କର କହିବା କଥା ଦୁର୍ଯ୍ୟୋଧନ ଦୁଶାସନଙ୍କ ଶାସନ ଚାଲିଛି, ଥାନା ବିଜେପିର ପାର୍ଟି ଅଫିସ ହେଇଯାଇଛି। ଇଏ ଯେତେ ଗୁଡିକ ଯାହା ହେଇଛି, ଏଇଟା ବିଶେଷ କିଛି ନୂଆ କଥା ନୁହେଁ। ତାର କାରଣ ହଉଛି ପୂର୍ବ ସରକାର ମଧ୍ୟ ବିରୋଧୀ ଦଳ ଏଇଭଳି କରୁଥିଲା। ସେତେବେଳେ ବିଜେପି କଂଗ୍ରେସ କରୁଥିଲା, ଏବେ ବିଜେଡି କଂଗ୍ରେସ କରୁଛନ୍ତି। ମୋ କହିବା କଥା ସେଠି ନାହିଁ। ମୋ କହିବା କଥା ହଉଛି ଅପରାଧିକ ମାତ୍ରା ବର୍ତ୍ତମାନ ଯାହା ଷ୍ଟାଟିଷ୍ଟିକ୍ସ କହୁଛି 7.1 ହାରରେ ବଢି ଚାଲିଛି। ଆମେ ଏଇଟାକୁ ଗ୍ରହଣ କରିବା ନା ଏଇ ଯୋଉ ବଢି ଚାଲିବାଟା ଆଗରୁ ଲୁକାୟିତ ହେଇକି ରହୁଥିଲା? ବହୁତ ଇସ୍ୟୁ ଏମିତି ଅଛି ଯାହା ଲୁକାୟିତ ହେଇଯାଉଛି। କୋଉଠି କଙ୍ଗାରୁ କୋର୍ଟରେ ସମାଧାନ ହଉଛି ତ କୋଉଠି ସେମିତି ଚାପି ଦିଆଯାଉଛି ପଇସା ପତ୍ର ଦେଇକି। ଏମିତି ସେ ମାନେ ବଢି ଚାଲିଛି। ବଢି ଚାଲିବାର ମେନ୍ କାରଣ ହଉଛି ଯେ ପ୍ରଶାସନ ପ୍ରତି କୌଣସି ଭୟ ନାହିଁ ଅପରାଧୀ ମାନଙ୍କର।
ଆଜ୍ଞା, ପ୍ରଶାସନିକ ଯୋଉ କଥା ଆପଣ ବିଜୟ ସାର୍ କହିଲେ, ପ୍ରଶାସନିକ ସ୍ତରରେ ପୂର୍ବ ସରକାର ସମୟରେ ମଧ୍ୟ ଗୋଟିଏ ପ୍ରକାର ଅପରାଧ ଘଟୁଥିଲା, କିନ୍ତୁ ବର୍ତ୍ତମାନ କିଛି ଦିନର ନଜର ଯଦି ପକେଇବା ଘଟଣା ଦୁର୍ଘଟଣା ଉପରେ, କୋଉଠି ନା କୋଉଠି ଅପରାଧିକ ସଂଖ୍ୟା ବଢିଛି। ତେବେ କୋଉଠି ନା କୋଉଠି ପ୍ରଶାସନିକ ଯୋଉ ବ୍ୟବସ୍ଥା ଅଛି, ଅପରାଧୀ ମାନଙ୍କର ଭୟ ନାହିଁ, ଯାହାଫଳରେ କି ଦିନକୁ ଦିନ ଏହି ଘଟଣା ବଢି ଚାଲିଛି। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ବିଧାନସଭା ଗୃହରେ ଏହାକୁ ନେଇ ଗୋଟେ ପ୍ରକାର ବିରୋଧୀ ଶାସକ କଥା କଟାକଟି ହୋଇଥିଲେ, କିନ୍ତୁ କୋଉଠି ନା କୋଉଠି ପ୍ରଶାସନିକ ବ୍ୟବସ୍ଥାକୁ ନେଇ ସବୁ ମହଲରେ ଗୋଟେ ପ୍ରକାର ପ୍ରଶ୍ନ ଉଠିଛି ଏବଂ କୋଉଠି ନା କୋଉଠି ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ମଧ୍ୟ ରହୁଛନ୍ତି।
ନିଶ୍ଚିତ ଭାବରେ ଲୋକମାନେ ଭୟଭୀତ ଅବସ୍ଥାରେ ନିଶ୍ଚିତ ଭାବରେ ରହିଛନ୍ତି। ଏବେ ତାର କାରଣ ହଉଛି ଯେ ପୋଲିସ ପ୍ରତି ଠିକ ଅଛି, ବଢିଆ କଥା ଆମ ସରକାର କହିଛନ୍ତି, ପୋଲିସ ଫ୍ରେଣ୍ଡଲି ହବ ସରକାର। ଆଗ ସରକାର ମଧ୍ୟ କିଛି ମାତ୍ରାରେ କହୁଥିଲେ, କିନ୍ତୁ ଏ ସରକାର ପୁରା ଫ୍ରେଣ୍ଡଲି ହବା ନିହାତି ଦରକାର। କିନ୍ତୁ କଣ୍ଟକ ନେଇବ କଣ୍ଟକମ, ଏଇ ଯୋଉ ଜିନିଷଟା କଣ୍ଟାରେ କଣ୍ଟା କାଢିବା ହିଁ ଦରକାର ଆଜିକାଲି। କାରଣ ଅପରାଧୀ ମାନଙ୍କୁ ଭଲ ଭାବରେ ଯଦି ଠିକ ଭାବରେ ଯଦି ଶାସ୍ତି ଦିଆ ନଯିବ, ତା ଛଡା ଯେତେ ଯେତେ ଘଟଣା ହଉଛି, ଯେତେ ଯେତେ ଜିନିଷକୁ ପୋଲିସ ତର୍ଜମା କରୁଛି, ତାର ରିପୋର୍ଟ ଲେଖୁଛି, ସେ ରିପୋର୍ଟରେ ତଥ୍ୟ ସମ୍ବଳିତ ରହୁଛି କି ନାହିଁ, ସେଇ ଯୋଉ ଇନଭେଷ୍ଟିଗେସନ ହଉଛି ସେ ଇନଭେଷ୍ଟିଗେସନ ଠିକ ଦିଗରେ ହଉଛି କି ନାହିଁ, ତା ନହେଲେ କଣ ହବ? ଆପଣ ଆଜି ବାନ୍ଧି ଦେବେ, 5 ମାସ ପାଇଁ ଜଣେ ବେଲରେ ପଳେଇ ଆସିବ ଅପରାଧୀ, ତାପରେ ପୁଣି ଅପରାଧୀ ଘଟେଇବ। ଆପଣ ଏଇ ଯୋଉ ନିଶା କାରବାର କଥା କୁହନ୍ତୁ, କେତେ ଯାଉଛନ୍ତି, କେତେ ଫେର ସାଙ୍ଗେ ସାଙ୍ଗେ ବାହାରି ଆସୁଛନ୍ତି, କେତେ ଅପରାଧୀ ହତ୍ୟା କରିକି ଯାଉଛନ୍ତି, ପୁଣି ବେଲରେ ଚାଲି ଆସୁଛନ୍ତି। ବେଲରେ ଆସିବା ମୁଁ କହୁନି ଯେ ଯେପର୍ଯ୍ୟନ୍ତ ସେ ପ୍ରମାଣିତ ହେଇନାହିଁ, ସେ ପର୍ଯ୍ୟନ୍ତ ହବ ନାହିଁ। କିନ୍ତୁ ପ୍ରମାଣଟା ଏମିତି ଥିବା ଦରକାର ଯାହାକି କୋର୍ଟରେ ମଧ୍ୟ ତାକୁ ଅପରାଧୀ ସଜେଇବ। ଆମେ କେବଳ ମିଡିଆରେ ଗୋଟେ ହାଇପୋଥେଟିକାଲ ଜିନିଷକୁ ଆମେ କରିବାନି ସେ ଅପରାଧୀ ହେଇଗଲା ବୋଲି, କିନ୍ତୁ ଅପରାଧୀ କେମିତି ଭାବରେ ସେ ପ୍ରତିସିଦ୍ଧ ହବ, ତ ଅପରାଧୀ ବୋଲି କେମିତି ପ୍ରମାଣିତ ହବ ଏବଂ ସେ ଅପରାଧୀ କଣ ଦଣ୍ଡ ପାଇଲା, ତାହା ମଧ୍ୟ ଆମେ ସମସ୍ତେ ଜାଣିବା ଦରକାର। ଏହା ଯଦି ଭୟଙ୍କର ହୁଏ, ତାହେଲେ ଅପରାଧୀ ମାନେ
ତେବେ ଆପଣ କହିବା କଥା ବିଜୟ ସାର୍ କି ଆମେ ଘଟଣା ବାବଦରେ ଜାଣୁଛେ, କିନ୍ତୁ ଘଟଣା ବାବଦରେ ଦୋଷୀଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଦଣ୍ଡବିଧାନ କରାଯାଉଛି, ତାହା ବିଷୟରେ ଆମେ ଜାଣୁନେ। ହୁଏତ ଯଦି ଆମେ ମଧ୍ୟ କଠୋର ଦଣ୍ଡ ମିଳିଥାନ୍ତା ଅପରାଧ ମାନଙ୍କୁ, କୋଉଠି ନା କୋଉଠି ହୁଏତ ସମସ୍ତ ଅପରାଧୀ ଯୋଉ ଘଟାଉଛନ୍ତି ଦୁର୍ବୃତ୍ତ ମାନେ, ସେମାନଙ୍କ ମଧ୍ୟରେ ଭୟ ଥାନ୍ତା।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆପଣ ଏକଦମ ଠିକ କଥା କହିଛନ୍ତି। ଯୋଉ କଥାଟା ମୁଁ କହିବାକୁ ଚାହୁଁଛି ଯେ ଯଦି ଅପରାଧୀ ମାନଙ୍କର ଏଇ ଦଣ୍ଡ ହେଲା, ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ଅପରାଧୀକୁ ଫାଶୀ ଦିଆଯାଏ, ସେ ଫାଶୀ ଦିଆଯିବାର ପ୍ରକ୍ରିୟା 10 ଦିନ ଥିବ, ତା ଭିତରେ କେତେ ଆତଙ୍କ, ଏମିତି ହେଲା, ସେମିତି ହେଲା, ସେ ଖାଉନି, ସେ ଅମକେ କରୁନି, ଆମେ ମିଡିଆରେ ଆମେ ଚର୍ଚ୍ଚା କରନ୍ତି। କିନ୍ତୁ ସେଇଟା ମଧ୍ୟ ଭଲ। ତାର କାରଣ ହଉଛି ଅନ୍ୟ ଅପରାଧୀ ମଧ୍ୟ ଥରିବେ, ଯଦି ମତେ ଫାଶୀ ଦଣ୍ଡ ହେଇଯାଏ ତାହେଲେ ମୁଁ ଏଇଭଳି ଭାବରେ ମାନସିକ ଦୁଶ୍ଚିନ୍ତାରେ ରହିବି ଏବଂ ମୋ ପରିବାର ରହିବେ।
ତେବେ ଆପଣ ଯାହା କହିବା କଥା ମୁଁ ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହିଁବି ବିଜୟ ସାର୍, କାହିଁକି ନା ପୂର୍ବ ସରକାର ବର୍ତ୍ତମାନର ସରକାର ଆମେ ଉଠାଇବାନି, କାହିଁକି ନା ଯେତେବେଳେ ଅପରାଧ ବଢୁଛି କୋଉଠି ନା କୋଉଠି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ନିଜେ ନାରୀ ସୁରକ୍ଷିତ ନଥିବା ମଧ୍ୟ ଗୋଟିଏ ପ୍ରକାର ମନେ କରୁଛି। କିନ୍ତୁ ଏହାକୁ ନେଇ ବ୍ୟବସ୍ଥା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠିଛି, କିନ୍ତୁ କୋଉଠି ନା କୋଉଠି ଶାସନ ବ୍ୟବସ୍ଥା ଉପରେ ଏବଂ ପ୍ରଶାସନିକ ସ୍ତରରେ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆହୁରି କଠୋର କରାଯିବା ଦରକାର ଏବଂ ଦମନ କରିବା ପାଇଁ ଏହି ଯୋଉ କ୍ରାଇମ ଘଟୁଛି ପ୍ରତ୍ୟେକ ଦିନ ପ୍ରତ୍ୟେକ ଜାଗାରେ, ଏହାକୁ ଦମନ କରିବା ପାଇଁ ଗୋଟିଏ ଟିମ୍ କିମ୍ବା ପ୍ରସ୍ତୁତି କରାଯିବାର ଆବଶ୍ୟକ ରହିଛି।
ନିଶ୍ଚୟ, ନିଶ୍ଚୟ। କେବଳ ଶାସକ ଦଳ ନୁହଁ, ବିରୋଧୀ ଦଳର ଭୂମିକା ରହିଛି। ଯୋଉ ବ୍ୟବସ୍ଥା କଥା କହିଲେ, ଶାସକ ବ୍ୟବସ୍ଥା, ବିରୋଧୀ ଦଳର ବ୍ୟବସ୍ଥା ଏବଂ ସାମାଜିକ ବ୍ୟବସ୍ଥା, ଆମେ ସମସ୍ତେ, ଆମେ ଜନସାଧାରଣ ମଧ୍ୟ ଆମକୁ ଜାଗରୂକ ହବା।
ଆପଣ କହିବା କଥା ଶାସକ ଦଳର ନୁହେଁ, ବିରୋଧୀ ଦଳର ମଧ୍ୟ ଭୂମିକା ରହିଛି, ଯାହା ଆପଣ ପ୍ରତିକ୍ରିୟା ରଖିଥିଲେ। ବହୁତ ଧନ୍ୟବାଦ ବିଜୟ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ବିଜୟ ଦାସ ସାର୍ ଆମ ସହିତ ଆଲୋଚନା କରୁଥିଲେ ଖୁବ କମ ସମୟରେ, ଯାହା କହୁଥିଲେ କି ଶାସକ ଦଳର ନାହିଁ, ବିରୋଧୀ ଦଳର ମଧ୍ୟ ଯଦି କହିବା ଭୂମିକା ମଧ୍ୟ ରହିଛି ଅପରାଧ ଘଟିବା ପାଇଁ। ଆମେ ପୂର୍ବ ସରକାର ବର୍ତ୍ତମାନର ସରକାର କଥା କହିବାନି, କିନ୍ତୁ କିଛି ଦିନର ଘଟଣା ଉପରେ ଯଦି ନଜର ପକାଇବା ତାହେଲେ କୋଉଠି ନା କୋଉଠି ଅପରାଧର ସଂଖ୍ୟା ମଧ୍ୟ ବଢିଛି। ମୁଁ ପୁଣି ଥରେ ପ୍ରକାଶଙ୍କ ପାଖକୁ ଫେରିବି। ପ୍ରକାଶ, ଯାହା ବରିଷ୍ଠ ସାମ୍ବାଦିକ ଆଲୋଚନା କରୁଥିଲେ, ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହିଁବି କି କିଭଳି ଭାବେ ପ୍ରଶାସନର ଯୋଉ ବ୍ୟବସ୍ଥା ରହିଛି କୋଉଠି ନା କୋଉଠି ଲୋକଙ୍କର ଭୟ ତୁଟି ଯାଇଛି, ହୁଏତ ଯୋଉ ଦଣ୍ଡବିଧାନ କରାଯିବ ଲୋକମାନେ ମଧ୍ୟ ଜାଣିବେ ଏବଂ କୋଉଠି ନା କୋଉଠି ଆହୁରି ଦୃଢ କରାଯିବାର ଆବଶ୍ୟକ ରହିଛି।
ବଡ ସୁନ୍ଦର ପ୍ରଶ୍ନ ଆସୁଛି ଆପଣଙ୍କର କହିଲେ ଯେଭଳି ଭାବରେ ଦେଖନ୍ତୁ କ୍ରାଇମ ବଢିଛି, କ୍ରାଇମ ବଢିବା, କ୍ରାଇମ ରୋକିବାକୁ ଯୋଉ ଆମ ଓକିଲ ମାନେ ଅଛନ୍ତି, ଯୋଉ ଜଜମେଣ୍ଟ କରୁଛନ୍ତି, ଯୋଉମାନେ କ୍ରାଇମ ରିପୋର୍ଟ କ୍ରାଇମ କରୁଥିବା ବ୍ୟକ୍ତିକୁ ଉଦ୍ଧାର କରୁଛନ୍ତି ଏବଂ ତାକୁ ଜାମିନ ଦିଆଯାଉଛି, ସେଟା ହଉଛି ବଡ ପ୍ରଶ୍ନ। ରୋକାଯାଆନ୍ତା ନିଶ୍ଚିତ କ୍ରାଇମ ବନ୍ଦ ହୁଅନ୍ତା। ଆଲୋଚନା କରି ଆମ ସହିତ ଅଛନ୍ତି ବିଜେପିର ଅଧିକ ନେତା ଅଛନ୍ତି, ପଚାରିବି ଆଜ୍ଞା, ଏଇ ଯୋଉ କ୍ରାଇମ ବଢୁଛି, ସାରା ଓଡିଶାରେ କ୍ରାଇମ ବଢୁଛି, ବର୍ତ୍ତମାନ ପୁରୀ ଜିଲ୍ଲା କଥା କହିବା, ପୁରୀ ଜିଲ୍ଲାରେ କ୍ରାଇମ ବଢୁଛି। ଗତକାଲି ତ କହିବା ବିରୋଧୀ ଦଳ ବର୍ତ୍ତମାନ ପ୍ରଶ୍ନ ଉଠିଛନ୍ତି କ୍ରାଇମ ବଢିବା ଉପରେ, ଏନେଇ ଆପଣ କଣ ମନ୍ତବ୍ୟ ରହିବ?
ଏଠି କ୍ରାଇମ ପ୍ରସଙ୍ଗ କଥା କହିଲେ ଏବଂ ଜଣେ ଗୋଟେ ନିର୍ଦ୍ଦିଷ୍ଟ ନିର୍ବାଚିତ ସରକାରଙ୍କ କଥା କୁହାଯାଉଛି। ଅତୀତ ଥିଲା ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ସରକାର, ସେ ସମୟରେ ମଧ୍ୟ କ୍ରାଇମ ହଉନଥିଲି ସ୍ୱୀକାର କରିହବନି।
ଆମେ ପୂର୍ବ ସରକାର, ପ୍ରକାଶ, ମୁଁ ପୁଣି ଥରେ ପୂର୍ବ ସରକାର ବର୍ତ୍ତମାନ ସରକାରଙ୍କ କଥା ଉଠାଇବାନି, କିନ୍ତୁ ବର୍ତ୍ତମାନ ଆଲୋଚନା କରୁଥିଲେ 15 ମାସରେ କ୍ରାଇମ ବଢିଛି। ପ୍ରକାଶ, ଶୁଣିପାରୁଛନ୍ତି?
କିଛି ମାତ୍ରାରେ କମିଛି, ଅତ୍ୟଧିକ ମାତ୍ରାରେ ଯୋଉ ଅନୁପାତରେ ବଢିଥିଲା ନିର୍ଦ୍ଦିଷ୍ଟ ଭାବରେ ଏବେ କମିଛି। ଆମେ ସାଧାରଣ ଲୋକ ଏବଂ ସମସ୍ତେ ଅନୁଭବ କରୁଛୁ କ୍ରାଇମ କିଛି ମାତ୍ରାରେ କମିଛି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଯାହା ବର୍ତ୍ତମାନ କହୁଛନ୍ତି କ୍ରାଇମ ବର୍ତ୍ତମାନ କିଛି ସମୟରେ କମୁଛି।
ତେବେ ଯାହା ଆଲୋଚନା କରୁଥିଲେ କିଛି ମାତ୍ରାରେ କ୍ରାଇମ କମୁଛି, ଯାହା ଆପଣ ମଧ୍ୟ କହୁଥିଲେ, କିନ୍ତୁ କୋଉଠି ନା କୋଉଠି ସରକାରୀ ତଥ୍ୟ ଅନୁସାରେ ଦିନକୁ ଦିନ ଅପରାଧର ସଂଖ୍ୟା ବଢୁଛି। ବିଭିନ୍ନ ଜାଗାରେ ଲୁଟ, ଧଳା ଜହର ଜବତ ଏବଂ ବାଲି ମାଫିଆ, କାଠ ମାଫିଆଙ୍କର ପ୍ରାଦୁର୍ଭାବ ମଧ୍ୟ ବଢୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ କଟକରୁ ଯଦି କହିବା କୋଣାର୍କରୁ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ପ୍ରକାଶ କାଣ୍ଡି ଏବଂ ଯଦି କହିବା ବରିଷ୍ଠ ସାମ୍ବାଦିକ ବିଜୟ ଦାସ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଆଲୋଚନା କରୁଥିଲେ କି କିଭଳି ଭାବେ ପୂର୍ବ ସରକାର ସମୟରେ ମଧ୍ୟ କ୍ରାଇମ୍ ଘଟୁଥିଲା, କିନ୍ତୁ କୋଉଠି ନା କୋଉଠି ଯେଉଁ ବ୍ୟବସ୍ଥା ଥିଲା ଲୋକମାନେ ଭୟରେ ମଧ୍ୟ ରହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବ୍ୟବସ୍ଥାକୁ ନେଇ ଗୋଟିଏ ପ୍ରକାର ପ୍ରଶ୍ନ ଉଠୁଛି, କାହିଁକିନା 15 ମାସ ସରକାର ଯେତେବେଳେ ନୂଆ ସରକାର ଆସୁଛନ୍ତି ଏବଂ ପ୍ରତ୍ୟେକ ଦିନ ଅପରାଧ ବଢୁଛି ଏବଂ ଗତକାଲି ଗୃହରେ ମଧ୍ୟ ଯେଭଳି ଭାବେ ଶାସକ ବିରୋଧୀ ଗୋଟିଏ ପ୍ରକାର ମୁହାଁମୁହିଁ ହୋଇଥିଲେ, କଥା କଟାକଟି ହୋଇଥିଲେ, କୋଉଠି ନା କୋଉଠି ବର୍ତ୍ତମାନ ପ୍ରତ୍ୟେକ ଦିନର ଯଦି ଆମେ ଦେଖିବା, ଖବରକୁ ଦେଖିବା, ତାହେଲେ ରାଜ୍ୟରେ ଅପରାଧ ସଂଖ୍ୟା ବଢୁଥିବା ଗୋଟିଏ ପ୍ରକାର ଅଭିଯୋଗ ହୋଇଛି। ତେବେ ଯଦି ଆମେ କିଛି ଦିନର କଥା ଉପରେ ନଜର ପକାଇବା, ଏଫଏମ୍ କଲେଜର କଥା ଉଠାଇବା କିମ୍ବା ମହିଳା ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରାଙ୍କ ହତ୍ୟା କଥା ମଧ୍ୟ ଉଠାଇବା, ଯେତେବେଳେ ଭୁବନେଶ୍ୱରରୁ ଅପହରଣ କରାଗଲା ଏବଂ କେନ୍ଦୁଝରରେ ତାଙ୍କୁ ମର୍ଡର କରି ପୋତା ଯାଇଥିଲା, ତେବେ ଏହାକୁ ନେଇ ଗୋଟିଏ ପ୍ରକାର ଅନେକ ପ୍ରଶ୍ନ ଉଠୁଛି। ଯେତେବେଳେ ପୋଲିସ କର୍ମଚାରୀ ଅନ୍ୟକୁ ସୁରକ୍ଷା ଦେବା କଥା ଏବଂ ସିଏ ନିଜେ ମଧ୍ୟ ହତ୍ୟାର ଶିକାର ହେଉଛନ୍ତି, ତାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ମଧ୍ୟ ଛିଡ଼ା ହେଉଛି, ଯାହା ବିଜେଡି ବିରୋଧୀ ମଧ୍ୟ ଅଭିଯୋଗ କରିଥିଲେ। ତେବେ କାହିଁକି ଏତେ ମାତ୍ରାରେ ଅପରାଧ ଘଟୁଛି? ଅନ୍ୟପଟେ ଯଦି କହିବା, ବାଲି ମାଫିଆ, କାଠ ମାଫିଆଙ୍କର ପ୍ରାଦୁର୍ଭାବ ମଧ୍ୟ ବଢ଼ିଛି ଏବଂ କାହାରିକୁ ମଧ୍ୟ ସେମାନେ ଭୟ କରୁନାହାନ୍ତି। ବେଧଡ଼କ ଭାବେ ସେମାନେ କୌଣସି ପ୍ରକାର ପ୍ରଶାସନିକ ସ୍ତରକୁ ଭୟ ନ କରି ବେଧଡ଼କ ଭାବେ ବାଲି ଏବଂ କାଠକୁ ସେମାନେ ଚୋରା ଚାଲାଣ ମଧ୍ୟ କରାଯାଉଛି, ଏହି ଖବର ମଧ୍ୟ ଆସୁଛି। ଅନ୍ୟପଟେ ବିଭିନ୍ନ ଜାଗାରେ ଗଞ୍ଜେଇ ମଧ୍ୟ ବସ୍ତା ବସ୍ତା, କେଜି କେଜି ଗଞ୍ଜେଇ ମଧ୍ୟ ଜବତ କରାଯାଉଛି, ଧଳା ଜହର ମଧ୍ୟ ଜବତ କରାଯାଉଛି। କାହିଁକି ଯେଉଁ ଅପରାଧମାନଙ୍କୁ ଗିରଫ କରାଯାଉଛି ଏବଂ କଠୋର ଦଣ୍ଡବିଧାନ କରାଯାଉ ନାହିଁ ଏବଂ କିଛି ଦିନ ପରେ ସେମାନଙ୍କୁ ବେଲ୍ ମିଳୁଛି, ଯାହାଫଳରେ କି ଅପରାଧଙ୍କ ମନରେ ଗୋଟିଏ ପ୍ରକାର ଭୟ ରହୁନାହିଁ, ଯାହା ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଥିଲେ। କିନ୍ତୁ ସଦାବେଳେ ଆଉ ଗୋଟିଏ କଥା ମଧ୍ୟ ବରିଷ୍ଠ ସାମ୍ବାଦିକ ବିଜୟ ଦାସ ମଧ୍ୟ କହୁଥିଲେ, ଯେତେବେଳେ ଘଟଣା ଘଟୁଛି, ଅପରାଧୀମାନେ ଗିରଫ ହେଇଯିବାର ଖବର ଆସୁଛି, କିନ୍ତୁ ଅପରାଧୀଙ୍କର କ'ଣ ଦଣ୍ଡବିଧାନ କରାଗଲା ସେହି ଖବର କାହାକୁ ଜଣାଯାଉନାହିଁ, ଯାହାଫଳରେ କି ଅପରାଧର ସଂଖ୍ୟା ଦିନେ ଦିନେ ବଢୁଛି ଏବଂ ଅପରାଧୀଙ୍କ ମନରୁ ଗୋଟିଏ ପ୍ରକାର ଭୟ ମଧ୍ୟ କୋଉଠି ନା କୋଉଠି ଆଉ ନାହିଁ। ତେବେ ଅନେକ ସମୟରେ ଦୁର୍ବୃତ୍ତମାନେ ଯଦି କହିବା ମର୍ଡର କରି ମଧ୍ୟ ଫେରାର ହେଉଛନ୍ତି, କାହାକୁ ହାଣି ଫେରାର ହେଉଛନ୍ତି ଏବଂ ଅନେକ ଜାତୀୟ ରାଜପଥର କଥା ଯଦି କହିବା, କୋଉଠି ନା କୋଉଠି ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଉନାହିଁ, ଯାହାଫଳରେ କି ଦିନ ଦ୍ୱିପହରେ ମଧ୍ୟ ଲୁଟ୍ର ଶିକାର ହେଉଛନ୍ତି ଲୋକମାନେ। ଏବଂ କୋଉଠି ନା କୋଉଠି ନାରୀ ନିର୍ଯାତନା, ନାରୀ ପ୍ରସଙ୍ଗ ମଧ୍ୟ ଆମେ ଅନେକ ବାର ଆଲୋଚନା ମଧ୍ୟ କରୁଛେ। ତେବେ ନାରୀ ସୁରକ୍ଷାକୁ ନେଇ ମଧ୍ୟ ଅନେକ ପ୍ରସଙ୍ଗ ଉଠିଛି ଏବଂ ଗତକାଲି ମଧ୍ୟ ନାରୀ ପ୍ରସଙ୍ଗକୁ ନେଇ, ନାରୀ ନିର୍ଯାତନା ଯେଉଁଭଳି ଭାବେ ରାଜ୍ୟରେ ବଢି ଚାଲୁଛି, ଏହାକୁ ମୁଦ୍ଦା କରି କଂଗ୍ରେସ ମଧ୍ୟ ବିଧାନସଭାକୁ ଘେରାଉ କରିଥିଲେ। ଆମେ ଗୋପାଳପୁର ବେଳାଭୂମି କଥା କହିବା, ନଚେତ ଆମେ ଗତକାଲି 3-4 ଦିନ ତଳର ଯଦି କୋଣାର୍କ ବେଳାଭୂମିର କଥା କହିବା, କିଭଳି ଭାବେ ମହିଳାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମଧ୍ୟ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଗୋପାଳପୁର ବେଳାଭୂମିର କଥା ମଧ୍ୟ ସମଗ୍ର ଦେଶ ଜାଣିଥିଲା ଏବଂ ବିଶ୍ୱରେ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା କି କିଭଳି ଭାବେ ମହିଳା ଅସୁରକ୍ଷିତ ମଧ୍ୟ ଅଛନ୍ତି ଏବଂ ଦିନ ଦ୍ୱିପହରେ ଯେତେବେଳେ କ୍ରାଇମ୍ ଘଟୁଛି, ଅପରାଧ ବଢୁଛି, ତାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ତେବେ ପ୍ରଶାସନିକ ବ୍ୟବସ୍ଥାକୁ ନେଇ ଅନେକ ଜାଗାରେ ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକିନା ପୂର୍ବରୁ ମଧ୍ୟ ଅପରାଧ ଘଟୁଥିଲା, ବର୍ତ୍ତମାନ ଏହାର ମାତ୍ରା ଯେତେବେଳେ ବଢି ଚାଲିଛି ତାହାକୁ ନେଇ ଗୋଟିଏ ପ୍ରକାର ଅନେକ ଆଲୋଚନା ମଧ୍ୟ କରାଯାଉଛି। ବିଶେଷ କରି ଏନସିଆରବି ରିପୋର୍ଟ ଅନୁସାରେ ସାଇବର ଅପରାଧରେ ଓଡ଼ିଶାର ମହିଳାମାନେ ଦେଶରେ ସର୍ବାଧିକ ପୀଡ଼ିତା ବୋଲି ଯାହା ମଧ୍ୟ କୁହାଯାଉଛି। ତେବେ ଓଡ଼ିଶା ଏବେ ଅପରାଧ ପ୍ରବଣ ରାଜ୍ୟ ପାଲଟି ଯାଇଛି। ଅପରାଧର ହାର ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି। ଲାଗୁଛି ଯେମିତି ରାଜ୍ୟରେ ଦୁର୍ଯ୍ୟୋଧନ ଦୁଶାସନର ଶାସନ ଚାଲିଛି ବୋଲି ଗୋଟିଏ ପ୍ରକାର ବିରୋଧୀ ବିଧାୟକମାନେ ବିଧାନସଭାରେ ମୁଲତବୀ ପ୍ରସ୍ତାବରେ ଆଲୋଚନା କରି ଏଭଳି ଆରୋପ ଲଗାଇଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମହିଳାମାନେ ସବୁଠାରୁ ଅସୁରକ୍ଷିତ ବୋଲି ସିଧାସଳଖ ଗୋଟିଏ ପ୍ରକାର ମଧ୍ୟ ଆଲୋଚନା ମଧ୍ୟ କରାଯାଇଥିଲା। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ କଟକରୁ ମଧ୍ୟ ଲାଇଭରେ ଯୋଡ଼ି ହୋଇଛନ୍ତି ବିଜେପି ନେତା ପ୍ରବୋଧ କୁମାର ବଡ଼ପଣ୍ଡା ଯୋଡ଼ି ହୋଇଛନ୍ତି। ପ୍ରବୋଧ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଆମେ ଯଦି କିଛି କଥାର ଯଦି କିଛି ଦିନର ଘଟଣା ଉପରେ ନଜର ପକାଇବା ଏବଂ ଗତକାଲି ମଧ୍ୟ ଗୃହରେ ମଧ୍ୟ ଗୋଟେ ପ୍ରକାର ବିଜେଡି ବିରୋଧୀ ମଧ୍ୟ ଅଭିଯୋଗ କରିଥିଲେ କି କିଛି ଦିନର ଘଟଣା ଦୁର୍ଘଟଣା ଯେଭଳି ଭାବେ ବଢି ଚାଲିଛି, ରାଜ୍ୟରେ ଅପରାଧ ବଢି ଚାଲିଛି ଏବଂ ଓଡ଼ିଶା ଏବେ ଅପରାଧ ପ୍ରବଣ ରାଜ୍ୟ ବୋଲି ବିଜେଡି ବିଧାୟକମାନେ ଅଭିଯୋଗ କରିଥିଲେ। ପ୍ରତିକ୍ରିୟା କଣ ରଖିବେ ସାର୍?
ଅପରାଧ ପ୍ରବଣ ଏବେ ହେଇନାହିଁ।
ଆଜ୍ଞା।
ଦୀର୍ଘ ବହୁତ 15 ବର୍ଷ ପୂର୍ବରୁ ହେଇଯାଇଛି। ଆଗ ସେ ଗୋଟେ ପୂର୍ବତନ ସରକାର ଆଗ ଗୋଟେ ମଞ୍ଜି ପୋତି ଦେଇକିରି ଗୋଟେ ମହାଦ୍ରୁମ କରିଦେଇଥିଲେ।
ଆଜ୍ଞା।
ତେଣୁ ଏଇ ସେଇଠୁ ଆରମ୍ଭ ହେଇଛି। ଏବେର ସରକାର ଉପଯୁକ୍ତ ଆକ୍ସନ ନଉଛନ୍ତି, ଷ୍ଟ୍ରଙ୍ଗ ଆକ୍ସନ ନଉଛନ୍ତି। ତେଣୁ ପୂର୍ବରୁ ଦେଖନ୍ତୁ ଆପଣ, ଯେତେ ଯେତେ ସବୁ ଘଟଣା ଘଟିଛି, ସେ ମାଧବୀଲତା କେସ୍ ହଉ ପି ହଉ, ଯେତେ କେସ୍ ସବୁ ଘଟିଛି।
ପ୍ରବୋଧ ସାର୍, ଆମେ ପୂର୍ବ ସରକାର କଥା ଆଲୋଚନା କରିବାନି। ପୂର୍ବ ସରକାର ଅନେକ କ୍ରାଇମ ଘଟିଛି। ବର୍ତ୍ତମାନ ସରକାର ଯେତେବେଳେ ନୂଆ ସରକାର ଆସିଛନ୍ତି, ଅପରାଧ କଣ୍ଟ୍ରୋଲ କରିବା ଦିଗରେ ଆମେ ଆଲୋଚନା କରୁଛେ, କିନ୍ତୁ ମାତ୍ରା ବଢି ଚାଲିଛି। ଆମେ
ଆପଣ ଦେଖନ୍ତୁ, ଯିଏ ସେ ତ ମହାଦ୍ରୁମ ପାଲଟି ଯାଇଛି, ଯେହେତୁ ପାଲଟି ଯାଇଛି, ତେଣୁ ସେ ତାକୁ କମିବା ଗୋଟେ ସମୟ ଦରକାର। ଆପଣ ଦେଖନ୍ତୁ, ଯୋଉ ଯୋଉ ଅପରାଧ ହେଉଛି, ଆମର ସରକାର ପୂର୍ବତନ ମାନେ ବହୁତ ଷ୍ଟ୍ରଙ୍ଗ ଆକ୍ସନ ନଉଛି ସାଙ୍ଗେ ସାଙ୍ଗେ। ଆପଣ ଦେଖନ୍ତୁ, ଆପଣ ଏଫଏମ କଲେଜ କଥା ଦେଖନ୍ତୁ, ଏବେ ଯୋଉ ଘଟଣା ଘଟିଛି, ଆମର ପିପିଲି ଘଟଣା ଦେଖନ୍ତୁ କି ଗୋପାଳପୁର ଘଟଣା ଦେଖନ୍ତୁ, ଆପଣ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆକ୍ସନ ନିଆହେଇଛି, ଯୋଉଟା କି ପୂର୍ବରୁ ସମ୍ଭବ ନଥିଲା। ଆକ୍ସନ ଲୋକ ନଉନଥିଲେ।
ନିଆଯାଉଛି ପ୍ରବୋଧ ସାର୍, ଆକ୍ସନ ନିଆଯାଉଛି। ଆପଣ ମଧ୍ୟ କହିଲେ କି ଆକ୍ସନ ନିଆଯାଉଛି, କିନ୍ତୁ ମାତ୍ରା ବଢି ଚାଲିଛି।
ବଢି ଚାଲିଛି। ମୁଁ କହିଲି ସେ ବା ମହାଦ୍ରୁମ କରିଦେଇଛନ୍ତି, ତେଣୁ ସମୟ ଦରକାର। ଟିକେ ପକ୍ଷଛେଦନ ବି ସମୟ ଦରକାର। ଟିକେ ସମୟ ଦିଅନ୍ତୁ ଆମକୁ, ବହୁତ ପ୍ରକାର ଆକ୍ସନ ନିଆହବ, ଏଇଟା ମୂଳୋତ୍ପାଟନ କରାଯିବ।
ଆଜ୍ଞା, ଅନେକ ଜାଗାରେ ଆମେ ମର୍ଡର କଥା କହିବା କିମ୍ବା ଲୁଟ୍ କଥା କହିବା ଏବଂ କିମ୍ବା ବାଲି ମାଫିଆ ଏବଂ କାଠ ମାଫିଆଙ୍କ କଥା କହିବା, ଧଳା ଜହର କଥା କହିବା, ଆପଣଙ୍କ କଟକ ସହରରେ ମଧ୍ୟ ଏହି ବେପାର ଅଧିକାଂଶ ମାତ୍ରାରେ ବଢି ଚାଲିଛି। କିନ୍ତୁ ଅପରାଧୀ ଯେଉଁମାନେ ଘଟାଉଛନ୍ତି, ଦୁର୍ବୃତ୍ତମାନେ, ସେମାନଙ୍କ ମନରେ ଭୟ ରହୁନାହିଁ।
ଏଇଟା ଆମେ ବି ବହୁତ ମାନେ ନିଜକୁ ବି ଖରାପ ଲାଗୁଛି ଏ କଥା କହିବା ପାଇଁ। ଆମ ଏ ପାଖରେ ରେଭେନ୍ସା କଲେଜ ଅଛି, ଆମର ଓଡିଶାର ଶହ ଶହ ସବୁ ଭଲ ଭଲ ଅନୁଷ୍ଠାନ ଅଛି, ସବୁ କଲେଜ ୟୁନିଭର୍ସିଟି ମାନଙ୍କ ପାଖରେ ଏଇଭଳିଆ ନିଶା କାରବାର ଚାଲିଛି, ଯୋଉଟା କି ଅତ୍ୟନ୍ତ ନିନ୍ଦନୀୟ। ଏଇଟା ସମସ୍ତେ, ଏଇଟା ଭିତରେ ବିଜେପି, ବିଜେଡି, କଂଗ୍ରେସ କିଛି ନୁହଁ, ସମସ୍ତେ ଆମେ ନିନ୍ଦା କରିବା ଯେ ଏଇଟା କେମିତି ମୂଳୋତ୍ପାଟନ ହଉ। ଆପଣ ଦେଖନ୍ତୁ, ବହୁତ କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଆମ ଯୁବ ସମାଜ ନଷ୍ଟ କରିବା ପାଇଁ, ଆମର ପିଲାଙ୍କୁ ନଷ୍ଟ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଏଇଟା ବହୁତ ଦିନ ହେଇଯାଇଛି, ଏଇଟା ଆଜିକା ଘଟଣା ନୁହଁ। ଆପଣ ଦେଖୁଥିବେ ଧଳାଧର ଆଜିକାଲି ମୋ ଘର ପାଖରେ ଜଣେ ପିଲା, ତା ପିଲାକୁ ସିଏ ରେଭେନ୍ସା କଲେଜ ଆଡମିସନ କରିଥିଲା, ସେ ଯୋଉ ଜଣ ଯାଇଛି ତାକୁ ଜବରଦସ୍ତି ମଦ ପିଆଇଛନ୍ତି। ଅତ୍ୟନ୍ତ ନିନ୍ଦନୀୟ କଥା ଯେ ଆମେ ଲୋକାଲ ଲୋକ, ଆମେ କିଛି କରିପାରୁନୁ। ଏଇଟା କେତେ ବଡ ଦ୍ରୁମ ହେଇଛି ଆପଣ ଏଥିରେ ଅନୁମାନ କରନ୍ତୁ। ଏଇଟା ଛୋଟ କଥା ନୁହଁ। ତେଣୁ ଆମେ ଆମର ସମସ୍ତଙ୍କର, ଖାଲି ଆମର ନୁହଁ, ସରକାରଙ୍କର ନୁହଁ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମେ ସମସ୍ତେ ତାକୁ କେମିତି ପ୍ରତିହତ କରିବା, କାରଣ ଯୁବ ସମାଜ ନଷ୍ଟ ହେଇଯାଉଛନ୍ତି। ଆଜିକାଲି ଲକ୍ଷ୍ୟ କରନ୍ତୁ, ଆଜିକାଲି ଗୋଟିଏ ପିଲାଙ୍କର ବାପା ମାଙ୍କର ଗୋଟିଏ ଗୋଟିଏ ପିଲା, ସେମାନେ ବର୍ବାଦ ହେଇଯାଉଛନ୍ତି ନିଶା ଖାଇକିରି। ସେ ବାପା ମାଙ୍କୁ ଚିହ୍ନି ପାରୁନାହାନ୍ତି, ମାନେ ତାଙ୍କର କହିଲେ ମାନେ ନ କହିବା ଭଲ। ତେଣୁ ସମସ୍ତଙ୍କ କର୍ତ୍ତବ୍ୟ, ଆପଣମାନଙ୍କ କର୍ତ୍ତବ୍ୟ ଅଛି, ଆମର କର୍ତ୍ତବ୍ୟ ଅଛି, ସରକାରଙ୍କ କର୍ତ୍ତବ୍ୟ ଅଛି, ସମସ୍ତେ ଲାଗିବା, ପୋଲିସ ପ୍ରଶାସନର କର୍ତ୍ତବ୍ୟ ଅଛି।
ଶାସକ ଦଳର ମଧ୍ୟ କର୍ତ୍ତବ୍ୟ ରହିଛି, ବିରୋଧୀ ଦଳର ମଧ୍ୟ କର୍ତ୍ତବ୍ୟ ରହିଛି, ସମସ୍ତଙ୍କର କର୍ତ୍ତବ୍ୟ ରହିଛି। କିନ୍ତୁ ସବୁଠାରୁ ପ୍ରବୋଧ ସାର୍ କହିବା କି କିଭଳି ଭାବେ ଏହାକୁ ରୋକ ଲଗାଯିବ। ଆମେ କିଛି ଦିନର କଥା, ମହିଳା ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରାଙ୍କ ହତ୍ୟା କଥା ଯଦି ମଧ୍ୟ ଆଲୋଚନା କରିବା ପ୍ରବୋଧ ସାର୍, ସେ ମଧ୍ୟ ଜଣେ ପୋଲିସ ଅଧିକାରୀ, ପୋଲିସ କର୍ମଚାରୀ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନ୍ୟକୁ ସୁରକ୍ଷା ଦେବା ବଦଳରେ ନିଜେ ହତ୍ୟାର ମଧ୍ୟ ଶିକାର ହୋଇଥିଲେ, ଯାହାକି ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟର କଥା ଥିଲା।
ଏଇଟା ଦୁର୍ଭାଗ୍ୟର କଥା। ସେ ଦିନେ ସ୍ୱପ୍ନରେ ଭାବି ନଥିବେ ଯେ ମୁଁ ଦିନେ ଯାହାକୁ ରକ୍ଷା କରିବ ଲୋକ ମୁଁ ବିପଦରେ ପଡିବି। ଏଇଟା ତାଙ୍କୁ କଡାରୁ କଡା ଆକ୍ସନ ନେବା କଥା। ସରକାର ତ ଆକ୍ସନ ନେଇଛନ୍ତି, ତାଙ୍କର 10 ଦିନ ଭିତରେ ଆକ୍ସନ ନେଇଛନ୍ତି, ଆହୁରି କଡା କଡା ଆକ୍ସନ ନେବା କଥା, ଯେମିତି ଆଉ କିଏ ସାହସ କରିବେନି।
ଆଜ୍ଞା ପ୍ରଫେସର, ମୁଁ ଗୋଟିଏ କଥା କହିବି, ଆପଣ କଡା ଆକ୍ସନ କଥା କୁହାଯାଉଛି, ସରକାର ମଧ୍ୟ ଆକ୍ସନ ନେଉଛନ୍ତି। କିଛି ସମୟ ପୂର୍ବରୁ ବରିଷ୍ଠ ସାମ୍ବାଦିକ ବିଜୟ ଦାସ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରୁଥିଲେ, ପ୍ରତିକ୍ରିୟା ରଖୁଥିଲେ କି ଯେତେବେଳେ ଘଟଣା ଘଟୁଛି ଦୋଷୀଙ୍କୁ ଗିରଫ କରାଯାଉଛି, ସମସ୍ତେ ଜାଣୁଛନ୍ତି, କିନ୍ତୁ ଦୋଷୀଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କଣ ଦଣ୍ଡବିଧାନ କରାଯାଉଛି, ତାହା କାହାକୁ ଜଣାଯାଉନାହିଁ, ଯାହାଫଳରେ କି ଅପରାଧୀଙ୍କ ମନରେ ଭୟ ରହୁନାହିଁ।
ଠିକ କଥା କହୁଛନ୍ତି ଆପଣ, କିନ୍ତୁ ଏଇଟା ନିଶ୍ଚୟ ସରକାର ଆକ୍ସନ ନେବା କଥା। ସରକାର ଏଇଟା ସରକାର କଥା, ସରକାରଙ୍କ କଥା, ଆଇନଗତ ସମସ୍ୟା, ସେମାନେ ତାକୁ ବିଶ୍ଳେଷଣ କରିକିରି ଆକ୍ସନ ନେବା କଥା।
କିନ୍ତୁ ଆକ୍ସନ ଉପରେ କାହିଁକି ବିଳମ୍ବ କରାଯାଉଛି ସାର୍? କାହିଁକି କଠୋର ଦଣ୍ଡବିଧାନ କରାଯାଉନି? ପ୍ରଶାସନିକ ସ୍ତରରେ ଗତ କିଛି ଦିନ ଉପରେ କିଭଳି ଭାବେ ଅପରାଧୀ ମାନଙ୍କର, ଦୁର୍ବୃତ୍ତ ମାନଙ୍କର ଭୟ ଛାଡିଗଲାଣି, ଲୋକମାନେ ଗୋଟିଏ ପ୍ରକାର ଭୟଭୀତ ଅବସ୍ଥାକୁ ଆସିଗଲେଣି।
ନା ମ୍ୟାଡାମ, ଭୁଲ କହୁଛନ୍ତି, ଆକ୍ସନ ନିଆଯାଉଛି।
ଯାହା
ଆମେ ବି ଆପଣ ଟିଭି ମାଧ୍ୟମରେ କହୁଛୁ।
ମୁଁ କହୁନି କିମ୍ବା ଯାହା ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଏବଂ ବରିଷ୍ଠ ସାମ୍ବାଦିକ ମଧ୍ୟ ରଖିଲେ, ବିଜେଡି ବିଧାୟକ ମଧ୍ୟ ଅଭିଯୋଗ ଆଣିଲେ।
ନା, ଲୋକ ତ କହିବେ, କିନ୍ତୁ ଶ୍ମଶାନ ପ୍ରଶାସନର ଗୋଟେ ଆଇନ ଅଛି, ଧାରା ଅଛି, ଧାରା ହିସାବରେ ଚାଲିବେ। ଏଟା ନୁହଁ ଯେ କାହାକୁ ମାରିଦେବେ, ହାଣିଦେବେ, କଣ କରିପାରିବେ। ତେଣୁ ସରକାର ଗୋଟେ ସ୍ତର ମାନେ ନିୟମ ଅଛି, ସେ ନିୟମ ହିସାବରେ ଯିବାକୁ ପଡୁଛି ଆମକୁ। ତେଣୁ ସରକାରଙ୍କୁ ସେଇ ନିୟମ ଯିବାକୁ ପଡିବ। ତେଣୁ ଧୈର୍ଯ୍ୟ ଧରନ୍ତୁ, ଉପଯୁକ୍ତ ଆକ୍ସନ ନିଆହବ।
ଆଜ୍ଞା, ଗୋଟେ ନିୟମ ଅନୁସାରେ ପ୍ରଫେସର, ଆପଣଙ୍କ କହିବା କଥା ଗୋଟେ ସରକାର ନିୟମ ଅନୁସାରେ ବର୍ତ୍ତମାନ ଯାଉଛନ୍ତି, କିନ୍ତୁ 15 ମାସ ଯେତେବେଳେ ସରକାର ଆସିଲାଣି, ଏ ସବୁ ହୁଏତ ଆମେ କହିପାରିବାନି କି ମୂଳ ଉତ୍ପାଟନ କରିବା, କିନ୍ତୁ କିଛି ମାତ୍ରାରେ କମେଇବା ପାଇଁ ଆଉ କେତେ ଦିନ ସାର୍ ଲାଗିବ?
ନିଶ୍ଚୟ, ବହୁତ ଜଲ୍ଦି, ବହୁତ ଜଲ୍ଦି ହବ। କାରଣ ସରକାର ଦିନକୁ ଦିନ ଆକ୍ସନ ନଉଛନ୍ତି, ବହୁତ ଜଲ୍ଦି ଲୋକମାନେ ଡରିବା ଆରମ୍ଭ କଲେଣି।
ଆଜ୍ଞା, ତେବେ ଆଉ ଗୋଟେ କଥା କହିବା ପ୍ରବୋଧ ସାର୍, ଆପଣଙ୍କ ଆମେ ରାଜ୍ୟର କଥା ଉପରେ ଆଲୋଚନା କରୁଥିଲେ, କିନ୍ତୁ କଟକ ସହରରେ ଅନେକ ଜାଗାରେ ନକଲି ଜିନିଷ ମଧ୍ୟ ଯଦି କହିବା ଚଢ଼ାଉ କରାଯାଉଛି, ଦିନ ଦ୍ୱିପହରେ ମଧ୍ୟ ମର୍ଡର କରାଯାଉଛି, ଅନେକ ଜାଗାରୁ ଲୁଟ୍ ଚିତ୍ର ମଧ୍ୟ ଆସୁଛି। ଆପଣ ମଧ୍ୟ କଟକ ସହରରେ ଅନେକ ଖବର ମଧ୍ୟ ରଖୁଥିବେ ସାର୍।
ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଏ ଯୋଉ ଡୁପ୍ଲିକେଟ କରାଯାଉଛି, ଡୁପ୍ଲିକେଟ କରିବା କଥା ନୁହଁ। ତାଙ୍କୁ ସ୍ୱତନ୍ତ୍ର ଆମର ସମସ୍ତର କର୍ତ୍ତବ୍ୟ, ଯୋଉମାନେ ଏବେ ସଂସ୍ଥା କରୁଛନ୍ତି ତାଙ୍କ ପାଖକୁ ଯାଇକିରି, କନସର୍ନ ଡିପାର୍ଟମେଣ୍ଟ ଯାଇକିରି, ତମେ ଏଇ ଜିନିଷ ଡୁପ୍ଲିକେଟ କରନ୍ତୁ ନାହିଁ, ନିଜ ବ୍ରାଣ୍ଡରେ ସଂସ୍ଥା କରନ୍ତୁ।
ଦଣ୍ଡବିଧାନ
ତେଣୁ କଲେ ଅନ୍ୟ ଦୂର ହବ। ଦଣ୍ଡବିଧାନ ଖାଲି ନାଇଁ, ଖାଲି ଦଣ୍ଡବିଧାନ ଠିକ ନୁହେଁ। ଗୋଟେ ଲୋକ ଏଣ୍ଟରପ୍ରିନର ଗୋଟେ ସଂସ୍ଥା କରିଛି, ସେ ଜାଣିନି, ଜଣେ ଗୋଟେ ହଠାତ୍ ପଶିଯାଇଛି ଭିତରକୁ, ତେଣୁ ଯଦି କିଛି ଭୁଲ କରିଛି ତାଙ୍କୁ ଗୋଟେ ସ୍ୱତନ୍ତ୍ର ସମୟ ଦେବା କଥା, ଯେ ତାକୁ ସୂଚେଇ ଦେବା କଥା, ଏଭଳିଆ ବାର ସେକେଣ୍ଡ ଥର କଲେ ଉପଯୁକ୍ତ ଆକ୍ସନ ନିଆହବ। ସେମାନେ ଏଣ୍ଟରପ୍ରିନିୟର ନିଜେ ଚଳୁଛନ୍ତି, ପାଞ୍ଚ ଲୋକ ରୋଜଗାରକ୍ଷମ କରୁଛନ୍ତି, ତାଙ୍କୁ ସମୟ ଦେବା କଥା। ସେକେଣ୍ଡ ଥର କଲେ ତାଙ୍କୁ ଆକ୍ସନ ନେବା କଥା। ତାକୁ ଉପଯୁକ୍ତ ଗୋଟେ ଦରକାର, ଗେଟ୍ ଟୁଗେଦର ଦରକାର, ଗୋଟେ ଆକ୍ସନ ଭିତରେ ଗୋଟେ ଇଣ୍ଟରାକ୍ସନ ଥିବା ଦରକାର, ରହିବା ଦରକାର।
ଆଜ୍ଞା, ତାହେଲେ ଆପଣଙ୍କ କହିବା କଥା ହଉଛି ଦଣ୍ଡବିଧାନ ପରବର୍ତ୍ତୀ ମୁହୂର୍ତ୍ତ, କିନ୍ତୁ ସଚେତନ ବର୍ତ୍ତମାନ ଦରକାର।
ଆଗ ସଚେତନ ଦରକାର, ତାପରେ ଯଦି ଭୁଲ କଲା ତ ଆକ୍ସନ ନିଆଯାଉ, କଡ଼ା ଆକ୍ସନ ନେବା କଥା।
ତାହେଲେ ଆପଣଙ୍କ ସରକାର ଏହି ଦିଗରେ ମଧ୍ୟ ପଦକ୍ଷେପ ନେବେ ସାର୍?
ନିଶ୍ଚୟ ନଉଥିବେ। ଉପରେ ତ ବହୁତ ସିନିୟର ଲୋକ ଅଛନ୍ତି, ମୋଠୁ ବହୁତ ଅଭିଜ୍ଞ ଲୋକ ଅଛନ୍ତି, ନିଶ୍ଚୟ
ଅଛନ୍ତି ସାର୍। ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିବା ପାଇଁ ଆଜ୍ଞା।
ନା, ବହୁତ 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 ବରିଷ୍ଠ ଅଛନ୍ତି। ବହୁତ ବରିଷ୍ଠ ଅଛନ୍ତି, ବହୁତ ବୁଦ୍ଧିମାନ ଲୋକ ଅଛନ୍ତି, ନିଶ୍ଚୟ ସେ ଉପଯୁକ୍ତ ସମୟରେ ଉପଯୁକ୍ତ ଆକ୍ସନ ନେବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରବୋଧ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ବରିଷ୍ଠ ବିଜେପି ନେତା ପ୍ରବୋଧ କୁମାର ବଡ଼ପଣ୍ଡା ସାର୍ ଆମ ସହିତ ଆଲୋଚନା କରୁଥିଲେ କି କିଭଳି ଭାବେ ଅପରାଧର ମାତ୍ରା ବଢ଼ି ଚାଲିଛି ଏବଂ ତା ସେ କ୍ଷେତ୍ରରେ ମଧ୍ୟ ସରକାର କାମ କରୁଛନ୍ତି, କିନ୍ତୁ ପୂର୍ବ ସରକାର ଅପେକ୍ଷା ଯଦି କହିବା କୋଉଠି ନା କୋଉଠି ଏବେ ବର୍ତ୍ତମାନ ସମୟରେ କମିଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବିଜେଡି ମୁଖପାତ୍ର ସତ୍ୟଜିତ ମିଶ୍ର ଯୋଡ଼ି ହୋଇଛନ୍ତି। ସତ୍ୟଜିତ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ସତ୍ୟଜିତ ସାର୍, ଯାହା ଆଲୋଚନା ଆମେ କରୁଥିଲେ କି କିଛି ଦିନ ଯଦି ଘଟଣା ଦୁର୍ଘଟଣା ଉପରେ ନଜର ପକାଇବା, ତାହେଲେ ରାଜ୍ୟରେ ଅପରାଧ ମଧ୍ୟ ବଢ଼ିଛି। ଗତକାଲି ଗୃହରେ ମଧ୍ୟ ବିଜେଡି ବିଜେପି ଶାସକ ବିରୋଧୀ ଗୋଟିଏ ପ୍ରକାର ମୁହାଁମୁହିଁ ମଧ୍ୟ ହୋଇଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ ସତ୍ୟଜିତ ସାର୍?
ଯୋଉ କହୁଥିଲେ ବିଜେପି ମୁଖପାତ୍ର ସଚେତନ କରିବା ଦରକାର, ତାକୁ କମିଛି ବୋଲି କହୁଥିଲେ, କେମିତି କମିଛି ତା ସମଗ୍ର ବିଶ୍ୱ ଜାଣିଲା। 24 ବର୍ଷ ପରେ ପ୍ରଥମ ଥର ପାଇଁ ଆମେରିକା ଗୋଟେ ଟ୍ରାଭେଲ ଆଡଭାଇଜରୀ ଜାରି କଲା ଯେ ଓଡିଶା ହଉଛି ସବୁଠୁ ଅପରାଧ ପ୍ରବଣ ରାଜ୍ୟ, ସେଠି କେହି ଯାଆନ୍ତୁନି। ଏ କଥା ଆପଣ ଶୁଣିନଥିଲେ?
ଆଜ୍ଞା, ଆମେରିକା ଆଣିଥିଲା ଆଜ୍ଞା। କିଛି ଆମର ଗୋପାଳପୁର ବେଳାଭୂମିର ଯଦି କହିବା ଘଟଣା ପରେ ଏହି ଆସିଥିଲା ଚିତ୍ର ସାର୍, ଯାହା ଆସିଥିଲା ସମସ୍ତଙ୍କ।
ଗୋପାଳପୁର ବେଳାଭୂମି ପରେ ଆମର ଯୋଉ ବାଲିଅଚଣ୍ଡୀ ବେଳାଭୂମି ଘଟଣା ଘଟିଲା। ତେଣୁ ସରକାର କୌଣସି ବୁଦ୍ଧି ଶିଖିଲେ ନାହିଁ। ଏବଂ ସୌମ୍ୟାଶ୍ରୀ ଘଟଣା ପରେ ଯୋଉ ଟୋଲ ଫ୍ରି ନମ୍ବର ଦେଇଥିଲେ, ସେ ଟୋଲ ଫ୍ରି ନମ୍ବର ଏବେ ଚାଲୁଛି କି? ଟିକେ ପଚାରିବେ, ଯାହା ଯିଏ ଅଛନ୍ତି ବିଜେପିର ଅଛନ୍ତି ତାଙ୍କୁ ପଚାରିବେ, ଟୋଲ ଫ୍ରି ନମ୍ବର ଚାଲୁଛି ଛାତ୍ରଛାତ୍ରୀ ମାନେ ଯୋଉ ଦେଇପାରିବେ ଅଭିଯୋଗ ପାଇଁ? ଏବଂ ଆପଣଙ୍କୁ ସବୁଠୁ ବଡ କଥା ହେଲା, ଏମିତି ସବୁ ବର୍ତ୍ତମାନ କ୍ରାଇମ ଘଟୁଛି ଯାହା ମଧ୍ୟ 24 ବର୍ଷରେ ଘଟି ନଥିଲା। ଓପନଲି ଅପହରଣ କରୁଛନ୍ତି ଏବଂ ପଇସା ଡିମାଣ୍ଡ କରୁଛନ୍ତି। ଏ ଘଟଣା ଆପଣ ଶୁଣିନଥିବେ। ସମ୍ବଲପୁର ସହରରେ ଚାରି ଜଣ ଆସିଲେ, ଜଣକୁ ବହିଦାର ବାବୁ ଜଣେ କଣ୍ଟ୍ରାକ୍ଟର ତାଙ୍କୁ ନେଇ ପଳେଇଲେ। ତେଣୁ ଏଇ ଯୋଉ ଘଟଣା ସବୁ ଘଟୁଛି, ନନ୍ଦିନୀପାଲି, ପାଲହଡା ନନ୍ଦିନୀପାଲିରେ ଗୋଟେ ଘଟଣା, ଜଣେ ବିଧବା ମହିଳା, ତାଙ୍କର ତିନୋଟି ଛୁଆ, ସିଏ ଚାଉଳ ଆଣିବାକୁ ଯାଉଥିଲେ, ତାଙ୍କ ଛୁଆ ତିନୋଟିକି ପୋଷିଥାନ୍ତେ। ତାଙ୍କୁ ଗଣବଳାତ୍କାର କରାଗଲା ଏବଂ ତାଙ୍କର ପେଟ ଭିତରୁ ତାଙ୍କର ଯୋଉ ଗର୍ଭାଶୟ, ଗୋଟେ ମହିଳା ଗର୍ଭାଶୟ ବାହାର କରିଦିଆଗଲା। ଏଭଳି ଘଟଣା ଆପଣ ଶୁଣିଥିବେ। ନନ୍ଦିନପାଲି ଘଟଣା ଇଏ। ହିନ୍ଦୋଳରେ ଗୋଟେ ଛୋଟ ଛୁଆକୁ ଗଣଧର୍ଷଣ ପରେ ହତ୍ୟା କରିଦିଆଗଲା। ହିନ୍ଦୋଳ କୁହନ୍ତୁ, ତାପରେ ଛେଣ୍ଡିପଦା କୁହନ୍ତୁ, ଏଭଳି ସବୁ ଯୋଉ ଘଟଣା ଘଟିଲା। ଗୋଟିଏ ଦଳିତ ନାବାଳିକା ଜଣେ ବରଗଡରେ, ତାଙ୍କୁ ଯୋଉ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବରଗଡ, କୋଉଠିକି ନା କଂସ ଦରବାରକୁ ଯାଇଛନ୍ତି, ସେଇଦିନ ରାତିର ଏ ଘଟଣା। ଗୋଟେ ଦିନ ଧରି ଗୋଟେ ଜଙ୍ଗଲ ଭିତରେ ଗଣଧର୍ଷଣ କରାଗଲା। ତା ପରଦିନ ସେ ମୁମୂର୍ଷୁ ଅବସ୍ଥାରେ ପାଇଲେ। ଜଣେ ପୋଲିସ କନେଷ୍ଟବଳ ସିଏ ହଜି ଯାଉଛନ୍ତି ଏବଂ ତା ମୃତଦେହ ଉଦ୍ଧାର ହଉଛି 10 ଦିନ ପରେ। ଆପଣ ଏଥିରୁ ଭାବି ପାରୁଥିବେ
ଯିଏ ଲୋକଙ୍କୁ ସୁରକ୍ଷା ଦେବା କଥା ତାଙ୍କର ହତ୍ୟା କରାଯାଉଛି ସାର୍।
ପୋଲିସ କନେଷ୍ଟବଳ ଜଣେ ହଜି ଯାଉଛନ୍ତି, ପୋଲିସ ପାଖରେ ଖବର ରହୁନି ଏବଂ ତାଙ୍କୁ 10 ଦିନ ପରେ ପାଉଛନ୍ତି ଏବଂ ତା ମୃତଦେହ ପାଉଛନ୍ତି।
ପ୍ରଥମେ ସେଇ ଯୋଉ ଯେତେବେଳେ ଢେଙ୍କାନାଳରେ ଆଉ ଜଣଙ୍କୁ ବିବାହ କରିଥିଲା, ସେପରି ଭାବରେ ଇନ୍ସୁରାନ୍ସ ପାଇବା ପାଇଁ ଯେତେବେଳେ କେସ୍ ହେଇଥିଲା, ପୋଲିସ ସେ କେସକୁ ରଖିଲାନି। ସେଇ ବ୍ୟକ୍ତି ବିରୁଦ୍ଧରେ ଯଦି ସେତେବେଳେ କେସ୍ ରଖା ହେଇଥାନ୍ତା, ତାହେଲେ ସିଏ ଆଉ ନା ଇନ୍ସୁରାନ୍ସ ପାଇଥାନ୍ତା ଏବଂ ଦ୍ୱିତୀୟ ମର୍ଡର କରିବା ପାଇଁ ଦ୍ୱିତୀୟ ପୁଣି ଇନ୍ସୁରାନ୍ସ, ଟର୍ମ ଇନ୍ସୁରାନ୍ସ କରେଇକି ତାକୁ ମର୍ଡର କରାହଉଛି। ଭାବନ୍ତୁ କେତେ
ଗୋଟେ କଥା ଆମେ କହିପାରିବା ସତ୍ୟଜିତ ସାର୍, ଅପରାଧ ବର୍ତ୍ତମାନ ଆପଣ ଯାହା ମଧ୍ୟ ଗୋଟେ ଗୋଟେ ପ୍ରତିକ୍ରିୟା ମଧ୍ୟ ରଖିଲେ, କିଭଳି ଭାବେ ଅପରାଧୀ ମାନେ ଅପରାଧ ଘଟାଉଛନ୍ତି, କେତେ ଲୋମ ହର୍ଷଣକାରୀ ମଧ୍ୟ ରହୁଛି। କିନ୍ତୁ ଗୋଟିଏ କଥା କହିବା ସାର୍, କାହିଁକି କିଛି ଦିନରେ ଏହି ମାତ୍ରା ବଢିଛି? କୋଉଠି ନା କୋଉଠି ବ୍ୟବସ୍ଥାର ଉପରେ ଲୋକମାନଙ୍କର ଭୟ ରହୁନାହିଁ କି? ଅପରାଧୀ ମାନଙ୍କର ଭୟ ରହୁନାହିଁ କି?
ପ୍ରଥମ କଥା ହେଲା, ସରକାରରେ ଏଠି କେହି ଦାୟିତ୍ୱ ନବା, ମାନେ ଯୋଉଟା କହନ୍ତି ରେସ୍ପନ୍ସିବିଲିଟି ନବା ପାଇଁ, କେହି ଦାୟିତ୍ୱ ନବା ପାଇଁ ରାଜି ନାହାନ୍ତି। ଫର ଏକ୍ସାମ୍ପଲ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ କହିବେ, ଦେଖିଲା ବେଳକୁ ସେ ଦିଲ୍ଲୀ ଯାଉଛନ୍ତି। ତ ସେମାନେ ସେ ଦିଲ୍ଲୀ କହୁଛନ୍ତି, ମୋର ଉତ୍ତରଦାୟିତ୍ୱ ହଉଛି ଦିଲ୍ଲୀ ପାଇଁ। ଯୋଉ ମନ୍ତ୍ରୀ ମାନେ ଅଛନ୍ତି, ସେମାନେ କହୁଛନ୍ତି ଆମର ଭାଇ କିଛି ଦାୟିତ୍ୱ ନାହିଁ। ଏଠି କାହାକୁ ଆପଣ କହିବେ ତ କହିବେ କାହାକୁ ମ୍ୟାଡାମ? ମ୍ୟାଡାମ, ଏଠି ଯଦି ଉତ୍ତରଦାୟିତ୍ୱ ଫିକ୍ସ ହୁଅନ୍ତା ଯେ ଇଏ ଏଇଥିପାଇଁ ଉତ୍ତରଦାୟୀ, ଏଠି କେହି କାହାର ଉତ୍ତରଦାୟିତ୍ୱ ନାହାନ୍ତି। ଗୋଟେ ସରକାର ଚାଲୁଛି, କାହାର ଉତ୍ତରଦାୟିତ୍ୱ ନାହିଁ। ଯୋଉଦିନ ଉତ୍ତରଦାୟିତ୍ୱ ଫିକ୍ସ ହେଇଯିବ, you are responsible for this, ସେଇଦିନ ମ୍ୟାଡାମ ଦେଖିବେ ବହୁତ ସମସ୍ୟାର ସମାଧାନ ହେଇଯିବ। ନବୀନ ସରକାର
ବହୁତ ସମସ୍ୟାର ସମାଧାନ ହେଇଯିବ। ସତୀଶ ସାର୍, ଆଉ ଗୋଟିଏ କଥା ମଧ୍ୟ, ଯେତେବେଳେ ବିରୋଧୀ ବିଜେଡି ବିଧାୟକ ଅନେକ ପ୍ରଶ୍ନ କାଲି ଗୃହରେ ଉଠାଇଥିଲେ, ଆପଣ ମଧ୍ୟ ଅବଗତ ଅଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଶାସକ ଦଳ ଗୋଟିଏ ପ୍ରକାର ଯଦି କହିବା ଉତ୍ତର ରଖିଥିଲେ କି ପୂର୍ବ ସରକାରରେ ମଧ୍ୟ ଅଧିକ ଅପରାଧ ଘଟିଥିଲା, କିନ୍ତୁ ବର୍ତ୍ତମାନ ଅଧିକାଂଶ ମାତ୍ରାରେ କମିଛି, ଆକ୍ସନ ନିଆଯାଇଛି, ଆକ୍ସନ ମଧ୍ୟ ନିଆଯାଇଛି।
ଦେଖନ୍ତୁ, ଏଇଟା ହଉଛି କହିଦେଇଥାଏ ପରକୁ, ବୁଦ୍ଧି ନ ଦିଶେ ଘରକୁ। ଏଟା ମାନେ କହିଦଉଛନ୍ତି, ପରକୁ କହିଦଉଛନ୍ତି, କିନ୍ତୁ ଯୋଉ ଘଟଣା ଗୁଡିକ ଘଟୁଛି ବର୍ତ୍ତମାନ, ଆପଣ ଯାଆନ୍ତୁ ଭୁବନେଶ୍ୱରରେ ଦେଖିବେ, ଛୋଟ ଛୋଟ ଛୁଆ ଗୁଡିକ ମଧ୍ୟ ଡ୍ରଗ୍ସ ଖାଇବା ଆରମ୍ଭ କଲେଣି। ଓପନଲି ବିକ୍ରି ଆରମ୍ଭ ହଉଛି। ଡ୍ରଗ୍ସ ଓପନଲି ବିକ୍ରି ହବା ଆରମ୍ଭ ହେଲାଣି। ପୂର୍ବ ସରକାରରେ ଡ୍ରଗ୍ସ ପାଇଁ ଗୋଟେ ଏସଟିଏଫ କରାହେଇଥିଲା, ସ୍ପେଶାଲ ଟାସ୍କ ଫୋର୍ସ। ଜଣେ ପୂର୍ବତନ ଡିଜି ତାର ଚିଫ ଥିଲେ, ଅଭୟ ବୋଲି। ବର୍ତ୍ତମାନ ସେ ଏସଟିଏଫ କୁ ଭାଙ୍ଗି ଦିଆହେଲା, ପୂର୍ବତନ ଡିଜି ଆଉ କେହି ନାହାନ୍ତି। ତେଣୁ ଯୋଉ ମୁଣ୍ଡ ଗଡିଲା ଏଠି, ଯୋଉଦିନ ପ୍ରଧାନମନ୍ତ୍ରୀ ଆସିଥିଲେ ସେଦିନ ଗୋଟେ ମୁଣ୍ଡ ଗଡିଲା, ଗୋଟେ ବସ୍ତିର ଜଣେ ଯୁବକ, ତାଙ୍କ ନାଁଟା ହଠାତ୍ ମୋର ମନେ ପଡୁନି, ତାଙ୍କ ମୁଣ୍ଡ ଗଡିଲା। ସେଠିକି ତାଙ୍କ ଘରେ ସିସିଟିଭି ଦେଖାହେଇଛି, କିଛି ଜଣ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଏ ନାହିଁ। ତେଣୁ ଏଠି ଏମାନେ କହୁଛନ୍ତି ତମ ସମୟରେ
ରସୁଲଗଡ଼ଙ୍କ କଥା କହୁଥିଲେ ସତ୍ୟଜିତ ସାର୍।
ହଁ, ରସୁଲଗଡ଼ର ସେ ଯୋଉ
ସଫେଇ କର୍ମଚାରୀ ମୁଖ୍ୟ ଯିଏ ଥିଲେ।
ହଁ, ସଫେଇ କର୍ମଚାରୀ ମୁଖ୍ୟ ଯିଏ ଥିଲେ, ତାଙ୍କ ମୁଣ୍ଡ ଗଡିଥିଲା। ତାଙ୍କ ଘରକୁ ଅଗଷ୍ଟ ମାସରେ କିଛି ଜଣ ଲୋକ ଯାଇଥିଲେ ଏବଂ ସିଏ ଯାଇ ପୋଲିସରେ କମ୍ପ୍ଲେନ କରିଥିଲେ, ମୋ ଘରେ ଆଣି ବ୍ରାଉନ ସୁଗାର ପକାଉଛନ୍ତି ବୋଲି। ସେ ଜଣେ ପୋଲିସର ମିତ୍ର ଥିଲେ, ବନ୍ଧୁ ଥିଲେ। ବର୍ତ୍ତମାନ ସୁଦ୍ଧା ତା ତଦନ୍ତ ହେଲା ନାହିଁ ଯେ କୋଉମାନେ ଯାଇଥିଲେ। ତେଣୁ ଏ ଯୋଉ ଘଟଣା ଗୁଡିକ ସବୁ ଘଟୁଛି, ଏମାନେ କହୁଛନ୍ତି ଯେ ପୂର୍ବ ସରକାରରେ ହେଇଥିଲା। ପୂର୍ବ ସରକାରରେ ଗୋଟିଏ ହେଇଥିଲା, କିନ୍ତୁ ସେଟାକୁ ଭିଡା ଯାଉଥିଲା ମାସ ମାସ ଧରି, 2 ମାସ ଧରି, 3 ମାସ, ଗୋଟିଏ ଘଟଣାକୁ 3 ମାସ ଧରି, 4 ମାସ ଧରି ଆଲୋଚନା ହଉଥିଲା। ବର୍ତ୍ତମାନ ପ୍ରତ୍ୟେକ ଦିନ ଏତେ ଘଟଣା ହଉଛି, ସାମ୍ବାଦିକ ମାନେ ଆଉ କୋଉଟା ଆଲୋଚନା କରିବେ ଜାଣିପାରୁନାହାନ୍ତି।
ଆଜ୍ଞା, କିନ୍ତୁ ଆଉ ଗୋଟେ କଥା ସତ୍ୟଜିତ ସାର୍, ବରିଷ୍ଠ ସାମ୍ବାଦିକ ଗୋଟିଏ ପ୍ରକାର ଆମ ସହିତ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ସିଏ ମଧ୍ୟ ଗୋଟିଏ ପ୍ରତିକ୍ରିୟା ରଖିଲେ, ଯେତେବେଳେ ଘଟଣା ଘଟୁଛି ସେହି ବିଷୟରେ ଆମେ ଜାଣୁଛେ, କିନ୍ତୁ ଅପରାଧୀମାନଙ୍କୁ କଣ ଦଣ୍ଡବିଧାନ କରାଯାଉଛି ହୁଏତ ସମସ୍ତଙ୍କୁ ଜଣା ନଥାଏ, ଯାହାଫଳରେ କି ଅପରାଧୀମାନଙ୍କର ମନରୁ ଭୟ ରହୁନି।
କନଭିକ୍ସନ ରେଟ୍ କଥା କୁହାଯାଉଛି, ସେଟା ସେ କହୁଛନ୍ତି କନଭିକ୍ସନ ରେଟ୍। କନଭିକ୍ସନ ରେଟ୍ ଟା ଗୋଟେ ଜୁଡିସିଆଲ ମ୍ୟାଟର। ଜୁଡିସିଆଲ ଇଏ ପାଇଁ ଫାଷ୍ଟ ଟ୍ରାକ୍ କରିବା ପାଇଁ ନବୀନ ସରକାର ସମୟରେ ବହୁତ ଫାଷ୍ଟ ଟ୍ରାକ୍ କୋର୍ଟ ପ୍ରତିଷ୍ଠା କରାଯାଇଥିଲା। ବହୁତ ଫାଷ୍ଟ ଟ୍ରାକ୍, ଏଟା ଜୁଡିସିଆଲ ଜିନିଷ। Judicial conviction rate is related to judicial activities. ତ fast track court, even POCSO court ମଧ୍ୟ ବହୁତ ଇଏ କରାଯାଇଥିଲା ଯେ କିପରି ଭାବରେ ଛୋଟ ଛୁଆଙ୍କ ଉପରେ ଯୋଉ ଅତ୍ୟାଚାର କରାହବ, ସେଟା କିପରି ଭାବରେ ଫାଷ୍ଟ ଟ୍ରାକ୍ କୋର୍ଟରେ ଇଏ କରାଯିବ। ତେଣୁ ନିଶ୍ଚିତ ଭାବରେ ତା ଉପରେ କାମ ହୋଇଥିଲା ଏବଂ କନଭିକ୍ସନ ରେଟ୍ ମୁଁ ଭାବୁଛି ଇମ୍ପ୍ରୁଭ କରିଥିଲା, ବହୁତ ଇମ୍ପ୍ରୁଭ କରିଥିଲା ମଧ୍ୟ କନଭିକ୍ସନ ରେଟ୍।
ଆଜ୍ଞା, ତେବେ ଏବେ ଗୋଟିଏ କଥା କହିପାରିବା କି ସାର୍, କୋଉଠି ନା କୋଉଠି ବ୍ୟବସ୍ଥାକୁ ଯଦି ହୁଏତ ମଜବୁତ କରାଯିବ, ଆହୁରି କଠୋର କରାଯିବ, ହୁଏତ ଏଇ ଅପରାଧିକ ମାତ୍ରା ବଢି କମିପାରିବ?
ଦେଖନ୍ତୁ, ପୋଲିସ ଉପରେ ମୁଁ କହୁନି ଯେ 100% ରାଜନୈତିକ ଚାପ ନ ରହୁ। ପୋଲିସ ଉପରେ ତ ରାଜନୈତିକ ଚାପ ଅଳ୍ପ ରହେ। କିନ୍ତୁ ଯଦି ପୋଲିସ ଉପରେ ରାଜନୈତିକ ଚାପ ଅଧିକା ରହିବ, ଗୋଟିଏ କଥା ହେଲା, ଆପଣ ଦେଖନ୍ତୁ ଭରତପୁର ଘଟଣାରେ ସିସିଟିଭି କାଢି ଦିଆଯାଉଛି। ସୁପ୍ରିମକୋର୍ଟ ଏବେ ବି ମଧ୍ୟ କହିଦେଇଛନ୍ତି ସିସିଟିଭି ରହିବା ଦରକାର ଥିଲା। ବର୍ତ୍ତମାନ ସୁଦ୍ଧା ଖାଲି ଗୃହ ବିଭାଗ ତରଫରୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି କି ଯେ ଆମେ 100% ଥାନାରେ ସିସିଟିଭି ଲଗେଇଦେଲୁ ବୋଲି? ସୁପ୍ରିମକୋର୍ଟ ତ କହିସାରିଲେଣି ନା। ତେଣୁ ଅପରାଧ ପ୍ରବଣତାକୁ ରୋକିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ।
ତେବେ ଅପରାଧକୁ ସାର୍, ଆପଣ ଯାହା କହୁଛନ୍ତି, ଅପରାଧକୁ ରୋକିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ଯଦି ନିଆଯିବ ଦୃଢ଼, ତାହେଲେ ହୁଏତ କମିପାରିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସାର୍, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଦୀର୍ଘ ସମୟ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ପୂର୍ବତନ ବିଜେଡି ମୁଖପାତ୍ର ସତ୍ୟଜିତ ମିଶ୍ର ମଧ୍ୟ ଆଲୋଚନା କରୁଥିଲେ। ତ ମୋ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ସାର୍ ଯୋଡ଼ି ହୋଇଛନ୍ତି। ସୁଭାଶିଷ ସାର୍, ସ୍ୱାଗତ କରୁଛି ଏମବିସି ଟିଭିକୁ। ସୁଭାଶିଷ ସାର୍, ଆମେ ଆଲୋଚନା କରୁଥିଲେ କି କିଭଳି ଭାବେ ବର୍ତ୍ତମାନ ରାଜ୍ୟରେ କିଛି ଦିନର ଘଟଣା ଦୁର୍ଘଟଣା ଉପରେ ଯଦି ନଜର ପକାଇବା, ତାହେଲେ ଅପରାଧର ସଂଖ୍ୟା ବଢ଼ିଛି, ବହୁ ମାତ୍ରାରେ ବଢ଼ିଛି ଏବଂ ଅନେକ ଜାଗାରେ ଅପରାଧୀମାନେ ଅପରାଧ ଘଟାଉଛନ୍ତି, କିନ୍ତୁ ଭୟ ରହୁନାହିଁ, ଯାହା ଗତକାଲି ଗୃହରେ ମଧ୍ୟ ଶାସକ ବିରୋଧୀ ମଧ୍ୟ ଗୋଟେ ପ୍ରକାର କଥା କଟାକଟି ମଧ୍ୟ ହୋଇଛନ୍ତି। ପ୍ରତିକ୍ରିୟା କ'ଣ ରଖିବେ ସାର୍?
ଠିକ ଅଛି, ଠିକ।
ସୁଭାଶିଷ ସାର୍, ଶୁଣିପାରୁଛନ୍ତି? ତେବେ ଯାହା ପୂର୍ବତନ ବିଜେଡି ମୁଖପାତ୍ର ସତ୍ୟଜିତ ମିଶ୍ର ସାର୍ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ କି ଲୋକମାନଙ୍କ ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥା ବର୍ତ୍ତମାନ ଢିଲା ହୋଇଯାଇଛି, ଯାହାଫଳରେ କି ପ୍ରଶାସନିକ ବ୍ୟବସ୍ଥା ଉପରେ ଲୋକଙ୍କର ଭୟ କୋଉଠି ନା କୋଉଠି ରହିନାହିଁ, ଯାହାଫଳରେ କି ଦିନକୁ ଦିନ ଅପରାଧୀମାନେ ଦିନ ଦ୍ୱିପହରେ ଅପରାଧ ଘଟାଉଛନ୍ତି। କିନ୍ତୁ ଏହା ଉପରେ ଯଦି ଦୃଢ଼ ପଦକ୍ଷେପ ନିଆଯିବ, ତାହେଲେ କୋଉଠି ନା କୋଉଠି ଅପରାଧର ସଂଖ୍ୟା ହ୍ରାସ ପାଇବ, ଲୋକମାନଙ୍କର ମନରେ ମଧ୍ୟ ଭୟ ଆସିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ସାର୍ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସୁଭାଶିଷ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ସୁଭାଶିଷ ସାର୍, ଯାହା ଆମେ ଆଲୋଚନା କରୁଥିଲେ, ଗତ କିଛି ଦିନର ଘଟଣା ଦୁର୍ଘଟଣା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ରାଜ୍ୟର ଅଧିକାଂଶ ଜାଗାରେ ଅପରାଧ କ୍ରାଇମ୍ ବଢି ଚାଲିଛି, ଯାହାକୁ ନେଇ ଗତକାଲି ଗୃହରେ ମଧ୍ୟ ବିରୋଧୀ ଏବଂ ଶାସକ ମଧ୍ୟ ମୁହାଁମୁହିଁ ହୋଇଛନ୍ତି।
ଜୟ ଜଗନ୍ନାଥ। ମୁଁ କହି ରଖିବା ପାଇଁ ଚାହେଁ, ଓଡିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିପର୍ଯ୍ୟୟ ଘଟିଛି। ଆପଣ ନାରୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆପଣ ଗୋପାଳପୁର ଘଟଣା ଦେଖିଥିବେ, ଗଣଦୁଷ୍କର୍ମଠୁ ଆରମ୍ଭ କରି ବାଲେଶ୍ୱର ଘଟଣା ଆପଣ ଦେଖିଥିବେ, ଗୋଟେ ଛାତ୍ରୀ ନିଜେ ପେଟ୍ରୋଲ ପକେଇ ଜାଳିଦେବାଠୁ ଆରମ୍ଭ କରି ଆମ ପୁରୀ ଜିଲ୍ଲାରେ ଦୁଇ ଦୁଇଟି କେସ୍, ବଳଙ୍ଗାରେ ଗୋଟେ ଝିଅକୁ ପେଟ୍ରୋଲ ପକେଇ ମାରିଦେଲେ ଏବଂ ବାଲି ହରଚଣ୍ଡୀ ଠାରେ ଗୋଟେ ଝିଅକୁ ନେଇକି ଗଣଦୁଷ୍କର୍ମ କଲେ। ବାରମ୍ବାର ଏ ଘଟଣା ଘଟୁଛି। କାହିଁକି ଏ ଘଟଣା ଘଟୁଛି? ନାରୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ପୋଲିସ ପ୍ରଶାସନର ଯୋଉ ବ୍ୟବସ୍ଥା ଅଛି, ଯୋଉ ବିଟ୍ ହାଉସ ଗୁଡିକ ରହିଛି, ପ୍ରତ୍ୟେକ ପିକନିକ ସ୍ପଟ ଠୁ ଆରମ୍ଭ କରି ପ୍ରତ୍ୟେକ ଆପଣଙ୍କର ଯୋଉ ଜାଗାରେ ଟୁରିଜିମ ପ୍ଲେସ ଅଛି ସେଠି ବିଟ୍ ହାଉସ ଠୁ ଆରମ୍ଭ କରି ପୋଲିସ ପାଇଁ ପୋଲିସର ସକ୍ରିୟତାଟା ଲୋକମାନଙ୍କ ମନ ଭିତରେ ରହିବା ଦରକାର, ଯାହା ଫଳରେ କି ଅପରାଧୀଙ୍କ ମନରେ ଡର ରହିବାର ଆବଶ୍ୟକତା ରହିଛି। ତେଣୁ ମୁଁ କହି ରଖିବା ପାଇଁ ଚାହେଁ, ସରକାର ଯଦି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳି ପାରୁନାହାନ୍ତି, ସରକାର ଯଦି ନାରୀ ଏବଂ ଛାତ୍ରୀ ମାନଙ୍କୁ ସୁରକ୍ଷା ଦେବାରେ ସମର୍ଥ ନୁହନ୍ତି, ତାହେଲେ ସରକାର ରହିକି ଲାଭ କଣ ଅଛି? କେବଳ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ପୋଲିସ ବ୍ୟବସ୍ଥା କରିଛୁ ଏବଂ ଅପରାଧକୁ ନିୟନ୍ତ୍ରଣ କରୁଛୁ। ଅପରାଧକୁ ନିୟନ୍ତ୍ରଣ କରିବା କଣ ଗାଡିରୁ ଟଙ୍କା ଆଦାୟ କରିବା? ଅପରାଧକୁ ନିୟନ୍ତ୍ରଣ କରିବା କଣ ଫଲ୍ସ କେସରେ ଲୋକଙ୍କୁ ଫସେଇବା? ଯଦି ସରକାରଙ୍କର ମାନସିକତା ଅଛି ନାରୀମାନେ ସୁରକ୍ଷିତ ରହିବେ, ଛାତ୍ରୀମାନେ ସୁରକ୍ଷିତ ରହିବେ, ଗୋଟେ ସୁରକ୍ଷା ଭିତରେ ଲୋକମାନେ ନିଜେ ବଞ୍ଚି ପାରିବେ। ଏବେ ବର୍ତ୍ତମାନ ସମସ୍ତେ ଅନୁଭବ କରୁଛନ୍ତି ଯେ ଏ ସରକାରରେ ଓଡିଶାରେ ଲୋକମାନେ ସୁରକ୍ଷିତ ନୁହନ୍ତି।
ତେବେ ଗୋଟିଏ କଥା କହିପାରିବା ସୁଭାଶିଷ ସାର୍, ଆପଣ ଅନେକ ଘଟଣା ଆମ ସହିତ ଆଲୋଚନା କରୁଥିଲେ ଏବଂ ଅନେକ ଘଟଣା ମଧ୍ୟ ରଖିଲେ କି କିଭଳି ଭାବେ ନାରୀ ପ୍ରସଙ୍ଗକୁ ନେଇ ମଧ୍ୟ ନାରୀ ନିର୍ଯାତନା ମଧ୍ୟ ପ୍ରସଙ୍ଗ ମଧ୍ୟ ବଢିଛି, ଅର୍ଥାତ୍ ଘଟଣା ମଧ୍ୟ ବଢିଛି। କିନ୍ତୁ ଗତକାଲି ଯେତେବେଳେ ଗୃହରେ ଆଲୋଚନା କରାଯାଉଥିଲା, ସେତେବେଳେ କୋଉଠି ନା କୋଉଠି ଶାସକ ଦଳ ମଧ୍ୟ ପ୍ରତିକ୍ରିୟା ଆଣିଥିଲେ କି ପୂର୍ବ ସରକାର ସମୟରେ ମଧ୍ୟ ଅନେକ ଯଦି କହିବା ଚର୍ଚ୍ଚିତ ନାରୀ ଘଟଣା ଘଟିଛି, ଅନେକ ଘଟଣା ମଧ୍ୟ ଘଟିଛି ଯାହାକୁ ଚପାଇ ଦିଆଯାଇଛି କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ସରକାର ଆକ୍ସନ ନେଉଛନ୍ତି, ସରକାର ମଧ୍ୟ ଠିକ ଯଦି କହିବା ପଦକ୍ଷେପ ମଧ୍ୟ ନେଉଛନ୍ତି ବୋଲି ଗୋଟିଏ ପ୍ରକାର ଶାସକ
ସରକାର ପଦକ୍ଷେପ ନେଇଛନ୍ତି। ବଳଙ୍ଗାରେ ଗୋଟେ ଝିଅ ଯେତେବେଳେ ମୃତ୍ୟୁବରଣ କଲା, ମୃତ୍ୟୁବରଣ କରିସାରିଲା ପରେ ସରକାର କହୁଛନ୍ତି ତାର ରିପୋର୍ଟ ଆଣୁଛନ୍ତି। ଯୋଉଠା ପର୍ଯ୍ୟନ୍ତ ସେ ମୃତ୍ୟୁବରଣ କରିନଥିଲା, ସେତେବେଳେ ଅପରାଧୀକି ଚିହ୍ନଟ କରିପାରିଲେନି ସରକାର। ସରକାର କେବଳ ନିଜର ଦୋଷକୁ ଲୁଚଉଛନ୍ତି। ପୁରୁଣା ଗଭର୍ଣ୍ଣମେଣ୍ଟରେ କଣ ହେଇଥିଲା ଆପଣ ଦେଖନ୍ତୁ। ନବୀନ ବାବୁଙ୍କ ସରକାର ସମୟରେ ସୁରକ୍ଷିତ ଲୋକ ଥିଲେ, ଲୋକ ଡରୁ ନଥିଲେ ଘରୁ ବାହାରିବା ପାଇଁ। ଏବେ ତ ଲୋକ ଡରୁଛନ୍ତି ଘରୁ ବାହାରିବା ପାଇଁ। ଆପଣ ଦେଖନ୍ତୁ, ଓଡିଶାରେ ଯୋଉ ଭଳି ଭାବେ ଅମାନୁଷିକ ଭାବେ ଯୋଉ କାର୍ଯ୍ୟ ଚାଲିଛି, ଯୋଉ ନାରୀ ମାନଙ୍କ ସୁରକ୍ଷା ଆଜି ନାହିଁ। ସରକାର ଯଦି ଭାବୁଛନ୍ତି ନିଜର ଦୋଷ ଲୁଚେଇବା ପାଇଁ ବିଜୁ ଜନତା ଦଳ କଣ କରିଛି ତାକୁ ବିଜୁ ଜନତା ଦଳ ପଛରେ ଯିବେ। ଆପଣ ନବୀନ ବାବୁଙ୍କୁ ଅନୁସରଣ କରନ୍ତୁ। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ଥିଲା ସମୟରେ ଉଦାହରଣ ପାଲଟିଥିଲେ। ଆଇନ ତା ବାଟରେ ଯିବ। ନବୀନ ବାବୁ ସଦାବେଳେ ଗୋଟିଏ କଥା କହିଛନ୍ତି, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ ଏବଂ ଦଣ୍ଡ ମଧ୍ୟ ଦିଆଯାଇଛି। ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, ବଳଙ୍ଗାରେ ଯେତେବେଳେ ସେ ଝିଅଟି ଆମର ପୀଡ଼ିତାଟି ପଡିଲା, ଦେହ ଖରାପରେ ପଡିଲା, ତାର ସ୍ୱାସ୍ଥ୍ୟଗତ କଥା କେତେବେଳେ ଲୋକଲୋଚନକୁ ଆଣିଲେନି, ତାଙ୍କୁ ନେଇଗଲେ ଦିଲ୍ଲୀ। କହିବାର ଉଦ୍ଦେଶ୍ୟ ଲୋକଙ୍କଠୁ ଦୂରେଇ ଦେବା ପାଇଁ, ଖବର ରଖିବା ପାଇଁ ଚାହିଁଲେ। ତେଣୁ ସରକାରଙ୍କର ନିହାତି ପକ୍ଷେ ଜଣେଇବାର ଥିଲା ଯେ ସ୍ୱାସ୍ଥ୍ୟ ଅବସ୍ଥା କଣ। ମୁଁ କହି ରଖିବା ପାଇଁ ଚାହେଁ, ବାରମ୍ବାର ଡିମାଣ୍ଡ ହଉଛି, ବାଲି ହରଚଣ୍ଡୀରେ ଯୋଉ ଅଘଟଣ ଘଟିଲା, ଆପଣ ଚିନ୍ତା କରନ୍ତୁ, ଆଜି ବାଲି ହରଚଣ୍ଡୀରେ ଘଟିଛି, କାଲି ସାତପଡାରେ ମଧ୍ୟ ଘଟିପାରେ, କାଲି କୋଣାର୍କରେ ମଧ୍ୟ ଘଟିପାରେ, କାଲି ବାଲେଶ୍ୱରରେ ମଧ୍ୟ ଘଟିପାରେ। ପ୍ରତ୍ୟେକ ଜାଗାରେ ସିସିଟିଭି କ୍ୟାମେରା ଲାଗିବାର ଆବଶ୍ୟକତା ରହିଛି। କୁଆଡେ ଅଛି ଆପଣଙ୍କ ସରକାର ସମୟରେ? ଆପଣ କଣ କିଛି କରିବେନି? ଯୋଉ ଲୋକଙ୍କ ପାଇଁ ଲୋକ ଭୋଟ ଦେଇକି ଆପଣଙ୍କୁ ବିଜୟ କରିଛନ୍ତି, ଯୋଉ ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସ ଆପଣଙ୍କ ଉପରେ ରଖିଥିଲେ,
ତ ଲୋକ ସୁଭାଶିଷ ସାର୍, ଲୋକ ଭୋଟ ଦେଇ ବିଜୟ କରିଛନ୍ତି, ନୂଆ ସରକାର ମଧ୍ୟ ଆସିଛି। କିଛି ସମୟ ପୂର୍ବରୁ ଆମେ ବିଜେପି ନେତା ପ୍ରବୋଧ କୁମାର ବଡ଼ପଣ୍ଡାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଥିଲେ କି ସରକାର ଆକ୍ସନ ନେଉଛନ୍ତି, ନୂଆ ସରକାର ଆସିଛି, 14 ମାସର ସରକାର ଆସିଛି, ହୁଏତ ଆଉ କିଛି ସମୟ ଲାଗିପାରେ କଣ୍ଟ୍ରୋଲ କରିବା ପାଇଁ।
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯଦି ବିଜେପିର କର୍ମକର୍ତ୍ତା ମାନେ ଖୁସି ହଉଛନ୍ତି, ବିଜେପିର ନେତା ମାନେ ଖୁସି ହଉଛନ୍ତି ଯେ 14 ମାସ ସରକାର ଆସିଛି, 5 ବର୍ଷ ଗଲା ପରେ ସେ ଚିନ୍ତା କରିବେ। ଜନସାଧାରଣ ସବୁ ଦେଖୁଛନ୍ତି, ଆଗାମୀ ଦିନରେ ଉଚିତ ଜବାବ ଜନସାଧାରଣ ମାନେ ଦେବେ।
ଆଜ୍ଞା, ତେବେ ଆଗାମୀ ଦିନରେ ଉଚିତ ଜବାବ ମଧ୍ୟ ଦେବେ, କିନ୍ତୁ କିଭଳି ଭାବେ କ୍ରାଇମ୍ ବଢିଛି ତାକୁ ନେଇ ଗୋଟିଏ ପ୍ରକାର ଚିନ୍ତାଜନକ ପରିସ୍ଥିତି ମଧ୍ୟ ଆସିଛି, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସୁଭାଶିଷ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ସାର୍ ଆମ ସହିତ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ କି ଗୋଟିଏ ଗୋଟିଏ ତଥ୍ୟ ରଖୁଥିଲେ କିଭଳି ଭାବେ ରାଜ୍ୟର ଅପରାଧ ବଢିଛି, କିନ୍ତୁ କୌଣସି ପ୍ରକାର ଆକ୍ସନ ନିଆଯାଉନାହିଁ, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ହୁଏତ ଯଦି କହିବା କୋଉଠି ନା କୋଉଠି ପ୍ରଶାସନିକ ବ୍ୟବସ୍ଥାକୁ ଯଦି ଆହୁରି ଦୃଢ଼ କରାଯିବ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତେବେ ଯେଉଁ ଅପରାଧିକ ସଂଖ୍ୟା ବଢୁଛି କିଛି ମାତ୍ରାରେ ମଧ୍ୟ କମ୍ କରାଯିବ। କିନ୍ତୁ ପୂର୍ବ ସରକାର ସମୟରେ ମଧ୍ୟ ଅନେକ ଅପରାଧୀ ଯଦି କହିବା ମଧ୍ୟ ଘଟିଥିଲା, କିନ୍ତୁ କୋଉଠି ନା କୋଉଠି ତାକୁ ଯଦି କହିବା ସେ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଘଟୁଛି, ତେବେ ଆହୁରି ହୁଏତ ସରକାରଙ୍କୁ ସମୟ ଲାଗିପାରେ ଏ ସବୁକୁ କଣ୍ଟ୍ରୋଲ କରିବା ପାଇଁ କିମ୍ବା ମୂଳ ଉତ୍ପାଟନ କରିବା ପାଇଁ। ଆମେ କିଛି ସମୟ ପୂର୍ବରୁ ବିଜେପି ନେତା ପ୍ରବୋଧ କୁମାର ବଡ଼ପଣ୍ଡାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ କି ହୁଏତ ଆଉ କିଛି ଦିନ ସମୟ ଲାଗିପାରେ, ନୂଆ ସରକାର ଆସିଛନ୍ତି, 14 ମାସର ସରକାର ଆସିଛନ୍ତି, ହୁଏତ ଆଉ କିଛି ସମୟ ପରେ ଆମେ ଏହାକୁ କଣ୍ଟ୍ରୋଲ କରିପାରିବୁ, ଅର୍ଥାତ୍ ମୂଳ ଉତ୍ପାଟନ କରିପାରିବୁ ଏବଂ ସମ୍ପୂର୍ଣ୍ଣ ରୂପେ ଅପରାଧ ମୁକ୍ତ କରିପାରିବୁ ଓଡ଼ିଶା ବୋଲି ଯାହା ଗୋଟିଏ ପ୍ରକାର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ କେତେ ଦୂର ପର୍ଯ୍ୟନ୍ତ ଏହା ସଫଳ ହେବ ଏବଂ କେବେ ଓଡ଼ିଶା ଅପରାଧ ମୁକ୍ତ ହେବ ତାହା ଆଗାମୀ ଦିନରେ ମଧ୍ୟ ଜଣାପଡ଼ିବ। ତ ଆଜି ତ ସମୟ ହୋଇଛି, ଟୁଡେସ୍ ବିଗ୍ ନ୍ୟୁଜ୍ ଏଠି ରଖୁଛୁ। ନମସ୍କାର।